ଆଇନ କହୁଛି ପୁଅ ଝିଅ ସମାନ। ବାପାଙ୍କ ସମ୍ପତ୍ତି ଉପରେ ଯେମିତି ଗୋଟିଏ ପୁଅର ଅଧିକାର ଅଛି, ଠିକ୍ ସେମିତି ଗୋଟିଏ ଝିଅର ବି ଅଧିକାର ଅଛି। ବାପାଙ୍କ ଅଧୁରା କାମକୁ ପୁରା କରିବା ଯେମିତି ଗୋଟିଏ ପୁଅର ଦାୟିତ୍ୱ, ଠିକ୍ ସେମିତି ଗୋଟିଏ ଝିଅର ମଧ୍ୟ କର୍ତ୍ତବ୍ୟ। ସେ ଚାହିଁଲେ ବାପାଙ୍କର ଦାୟିତ୍ୱକୁ ନିଜ କାନ୍ଧକୁ ମଧ୍ୟ ନେଇପାରିବ। କିନ୍ତୁ ଭାରତୀୟ ଜନତା ପାର୍ଟି ପଦ୍ମପୁରରେ ଏଭଳି ଏକ ମାହୋଲ ତିଆରି କରିଦେଇଛି ଯେ ଯେମିତି ବର୍ଷା ସିଂ ବରିହା ପଦ୍ମପୁରର ଝିଅ ଅପେକ୍ଷା ସତ୍ୟବାଦୀର ବୋହୂ ଭାବରେ ଗଣାଯିବେ। ରାଜନୀତିର ଏ ରଣନୀତି ପଛରେ ରହିଛି ଭାବପ୍ରବଣତା। ବର୍ଷାଙ୍କୁ ବାରମ୍ବାର ବିଦେଶିନୀ କହି ଟାର୍ଗେଟ କରି ଆସୁଛନ୍ତି ବିଜେପି ନେତା। ପଦ୍ମପୁର ଜନତାଙ୍କ ଭିତରେ ଏକ ଧାରଣା ସୃଷ୍ଟି କରାଯାଉଛି ଯେ ବର୍ଷା ସିଂ ବରିହା ପଦ୍ମପୁରର ଝିଅ ଅପେକ୍ଷା ସତ୍ୟବାଦୀର ବୋହୂ ଅଧିକା। ଆଉ ଏହାର ଜବାବରେ ବିଜେଡି କହିଛି, ନାରୀଙ୍କୁ ଅପମାନିତ କରୁଛି ବିଜେପି। ଦୁହିତା ଦୁଇ କୂଳର ହିତା। ଆଉ ଜଣେ ଝିଅକୁ ଏଭଳି ମାନସିକ ନିର୍ଯାତନା ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି।
ସେତେବେଳେ ଝିଅର ମାନସିକତା କ'ଣ ଥାଏ, ସେଟା କେହି କହିପାରିବେନି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନିଜେ ସାଂସଦ ସୁଲତା ଦେଓ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଦୁଇ କୂଳର ହିତା ବୋଲି ଝିଅକୁ କୁହାଯାଏ, ସେଥିପାଇଁ ବାପଘର ଆଉ ଶାଶୁଘର ଉଭୟକୁ ନେଇ ସେ ପରିଚୟ କହେ। କିନ୍ତୁ ବର୍ଷା ସିଂ ବରିହାଙ୍କୁ ବାହାରର ପ୍ରାର୍ଥୀ ବୋଲି କହି ଯେଉଁ ସ୍ଥିତିଟିଏ ତିଆରି କରାଯାଇଛି, ତାକୁ ନେଇ ଆପଣମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ପ୍ରକୃତରେ ଝିଅ କାହାର, ବାପଘରର ନା ଶାଶୁଘରର?
ସଂଗ୍ରାମ ବାବୁ, ଦେଖନ୍ତୁ, ଝିଅ ସମସ୍ତଙ୍କର। ଆମେ ସବୁବେଳେ ଗୋଟେ କଥା ଛୋଟ ଦିନରୁ ଶୁଣିଛୁ, ଝିଅ ହେଉଛନ୍ତି ସମସ୍ତଙ୍କର। ଏଇଠି ଯେତେବେଳେ କହିବେ ବାପ ଘରର ନା ଶାଶୁ ଘରର, ଆପଣ ନିଜେ ସଂଗ୍ରାମ ବାବୁ, ମୋର ଗୋଟିଏ ଏକମାତ୍ର ଝିଅ, ମୁଁ ଜାଣିଛି ଆପଣଙ୍କର ମଧ୍ୟ ଗୋଟିଏ ମାତ୍ର ଝିଅ। ଆପଣ ଥରେ କୁହନ୍ତୁ, ଥରେ ନିଜ ମନକୁ ଥରେ ପଚାରନ୍ତୁ, ଯଦି ଆପଣଙ୍କର ଝିଅ ଯୋଗ୍ୟ ହେଲା, ଆପଣଙ୍କ ଝିଅ ବାହାରେ ରହିଲା, ଆପଣ ତାର ବାହାଘର କଲେ, କାଲି ଯେତେବେଳେ ତାର ବାହାଘର ହେଇକି ସେ ଶାଶୁଘରକୁ ପଳେଇବ, ଆପଣଙ୍କର କ'ଣ ତା ଉପରୁ ଅଧିକାର, ଭଲ ପାଇବା, ମୋହ ମାୟା ସବୁ ତୁଟିଯିବ କି? ଆପଣ କ'ଣ କହିବେ କି, ନା ରେ ମା, ତୁ ଝିଅ ପର ଘରକୁ ପଳା, ତୁ ଶାଶୁ ଘରେ ରହିବୁ, ମୋର ସାଙ୍ଗରେ ତୋର କିଛି ସମ୍ପର୍କ ନାହିଁ? ନା ସେ ଝିଅ ତାର ରକ୍ତ ସମ୍ପର୍କ କାଟି ଦେଇପାରିବ ସେଇ ମା ସାଙ୍ଗରେ, ଯିଏ 10 ମାସ 10 ଦିନ ତାକୁ ଗର୍ଭରେ ଧରିକି ରଖିଛି ଏବଂ ଆପଣ ଯିଏ ତାକୁ ଲାଳନ ପାଳନ କରି ଆଙ୍ଗୁଠି ଧରି ପାଠ ପଢ଼େଇ ବଡ଼ କରି ଶିଖେଇଛନ୍ତି? ଗୋଟେ ମାନସିକତା ଦରକାର ଯେ ଆମେ ଏଇଠି ଡିସ୍କ୍ରିମିନେସନ୍ କରୁଛେ। ଆଉ ଖାସ କରି ମୁଁ କହିବି, ବର୍ଷା ସିଂ ବରିହାଙ୍କୁ ଯେଉଁ ମାନସିକ ନିର୍ଯାତନା ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ରହିଲେ, ଏଭଳି କଥା କୁହାଯାଏନି ଆଜ୍ଞା। କେତେବେଳେ ତା ବାହାଘରକୁ ନେଇକି କହିଲେଣି, କେତେବେଳେ ତା ଜାତିକି ନେଇ କହିଲେଣି, କେତେବେଳେ ଆଉ କେଉଁମାନେ ଟୀକା ଟିପ୍ପଣୀ ଦେଉଛନ୍ତି ଆଜ୍ଞା? ଏ ଜୁଏଲ ଓରାମ ମହୋଦୟ, ଯିଏ ନିଜ ଦଳର ଜଣେ ମହିଳା କର୍ମୀକି ଦୁର୍ବ୍ୟବହାର କରିଥିଲେ, କିଏ ଦେଉଛନ୍ତି ଆଜ୍ଞା? ଜୟନାରାୟଣ ମିଶ୍ର ଦେଉଛନ୍ତି, ଯିଏ କେବେ ଆଇନ ମାନନ୍ତିନି, ଖଣ୍ଡା ଧରିକି ବୁଲନ୍ତି, ମାରିଥିଲେ, ମର୍ଡ଼ର କେସ୍ରେ ଜେଲକୁ ଯାଇଥିଲେ ଆଉ ସ୍ୱାସ୍ଥ୍ୟଗତ କାରଣରୁ ବେଲ୍ରେ ଆସିଛନ୍ତି, ପ୍ରକୃତି ତଥାପି ଛାଡ଼ୁନାହିଁ। କିଏ ଦେଉଛନ୍ତି ଆଜ୍ଞା? ପ୍ରାର୍ଥୀ ନିଜେ। ଏଇଟା କ'ଣ ସମ୍ଭବ? ଏଇଟା କ'ଣ ଗୋଟେ ଓଡ଼ିଶା ଗୋଟେ ଏମିତି ଶାନ୍ତିପ୍ରିୟ ରାଜ୍ୟ, ଆମର ମହିଳାଙ୍କୁ ଏତେ ସମ୍ମାନ ଆମେ ଦେଉଛେ, ମାଣବସା ଗୁରୁବାର କରୁଛେ, ଝୋଟିଟା କରୁଛେ, ଝିଅଟେ ଜନ୍ମ ହେଲେ କହୁଛେ ଘରକୁ ଲକ୍ଷ୍ମୀ ଆସିଛି। ଆଉ ଇଏ କି ମାନସିକତା? ଝିଅ ଜନ୍ମ ହେଲେ କୁହନ୍ତି ବାପା ମାଆଙ୍କର ଆୟୁଷ ବଢ଼େ, ଝିଅ ଦୁହିତା, ଦୁଇ କୂଳକୁ ହିତା ବୋଲି ତା ନା ଦୁହିତା ଦିଆହେଲା। ଆମେ କାହିଁକି ଡିସ୍କ୍ରିମିନେସନ୍ କରୁଛେ ଏଠି ସେଠି ସେଠି ଏଠି? ଆମେ ତ କେବେ ପୁଅମାନଙ୍କୁ ଡିସ୍କ୍ରିମିନେସନ୍ କରିନୁ କି ପୁଅ ଯଦି ବାହା ହେଇଗଲା, ସେଠି ଯଦି ଘର ଜ୍ୱାଇଁ ହେଇ ଯାଇକି ରହିଲା, ଆମେ ତ ଡିସ୍କ୍ରିମିନେସନ୍ କରୁନୁ କି ତୋର ତାଙ୍କ ଘର ସାଙ୍ଗରେ କିଛି ସମ୍ପର୍କ ନାହିଁ। ଡିସ୍କ୍ରିମିନେସନ୍ କାହିଁ ହେଉଛି? ଗୋଟେ ମା, ଗୋଟେ ମହିଳା
ଏଇଥିପାଇଁ ହେଉଛି କି ଯେ ଆମର ସାମାଜିକ ବିଧି ବ୍ୟବସ୍ଥା ଭିତରେ ଝିଅଟିଏ ଯୋଗ୍ୟ ହେଲା ପରେ ବା ବଡ଼ ହେଲା ପରେ ଯେତେବେଳେ ବାହାଘର କରିଦିଆଯାଉଛି, ସେ ଶାଶୁ ଘରକୁ ତା ନିଜର କରିଦେଉଛି ଆଉ ତାର ପରିଚୟ ବା ଠିକଣାଟିଏ ବଦଳି ଯାଉଛି। ଏପରିକି ମୋ ପ୍ରଶ୍ନ ସରିନି, ଏପରିକି ଅନେକ ବା ସିଂହଭାଗ ପରିବାରରେ ସାଙ୍ଗିଆ ବା ଟାଇଟେଲ ମଧ୍ୟ ବଦଳି ଯାଉଛି, ସ୍ୱାମୀର ଟାଇଟେଲ ହିସାବରେ ସ୍ତ୍ରୀର ପରିଚୟ ହେଇଯାଉଛି ଅନେକ କ୍ଷେତ୍ରରେ। ସେଇଥିପାଇଁ ଯେ ବାହା ହେଲା ପରେ ଶାଶୁ ଘର ପାଲଟି ଯାଇକି ବୋହୂଟିଏ।
ଆଜ୍ଞା ଦେଖନ୍ତୁ ସଂଗ୍ରାମ ବାବୁ, ଆଇନ କାନୁନ କହୁଛି ଯେପର୍ଯ୍ୟନ୍ତ ଝିଅ ବାହା ହେଇକି ପଳେଇଲା, ଆପଣ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଧରନ୍ତୁ ଗୋଟେ ଜଣେ ସିଡ୍ୟୁଲ୍ ଟ୍ରାଇବ୍ ଝିଅଟେ ଗୋଟେ ଜେନେରାଲ କାଷ୍ଟରେ ବାହା ହେଇଛି, ସେ ଜେନେରାଲ ହେଇଯାଉଛି କି ଆଜ୍ଞା? ଯଦି ସିଏ ଜେନେରାଲ ହଉନି, ତା ବାପ ଘର ପରିଚୟ ନେଇକି ତାକୁ କାଷ୍ଟ ସାର୍ଟିଫିକେଟ୍ ଦିଆହେଉଛି। ଆମେ ଅଲଗା କରିବାକୁ କିଏ? ଆଜି ପର୍ଯ୍ୟନ୍ତ ଆମେ କିଏ? ଆଇନ କହୁଛି ଝିଅର ସତ୍ତ୍ୱ ଅଛି ବାପ ଘରେ। ଏଇଠି ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଆମେ ସବୁବେଳେ ଦେଖିବା। କିନ୍ତୁ ମାନସିକତାଟା ହେଉଛି କେଉଁଠି ନା କେଉଁଠି ରୁଗ୍ଣ। ମୁଁ ବେଶୀ ବେଶୀ ବାର କହିଲେ ବେଶୀ କଷ୍ଟ ଲାଗୁଛି, ଗୋଟେ ଝିଅଟାକୁ ପର୍ସନାଲ ଆକ୍ଷେପ କରାହେଉଛି। ମୁଁ ଗୋଟେ ମାଟେ, ମୁଁ ମଧ୍ୟ ଗୋଟେ ମହିଳାଟେ, ମୁଁ ମଧ୍ୟ ଗୋଟେ କାହାର ଭଉଣୀଟେ।
ମୁଁ କ'ଣ ମୋ ବାପା ପାଇଁ, ମୋ ଭାଇ ପାଇଁ,
ଆପଣ କାହାକୁ ନେଇ ପରିଚୟ ରଖନ୍ତି? ଆପଣଙ୍କର ବାପ ଘରକୁ ନେଇ ନା ଶାଶୁ ଘରକୁ ନେଇ?
ମୁଁ ଦୁଇ ଜଣଙ୍କୁ ନେଇକି ପରିଚୟ ରଖେ। ମୋ ବାପା ଘର ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମୋ ଶାଶୁ ଘର ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ମୋ ବାପା ଯେତେବେଳେ ମୋତେ କେତେବେଳେ କହନ୍ତି, ମାରେ ଝିଅ ପିଲାଟା ତୁ କିଛି କର, ମୁଁ ତାଙ୍କୁ କହେ, ପାଠ ବି ତମେ ମୋତେ ପଢ଼େଇଛ, ଯୋଗ୍ୟ କରେଇଛ, ମୋ ଶାଶୁ ଘର ପାଇଁ ମୋର ଯେତିକି କର୍ତ୍ତବ୍ୟ ଅଛି, ମୋ ବାପ ଘର ପାଇଁ ସେତିକି କର୍ତ୍ତବ୍ୟ ଅଛି। ତାହେଲେ ମୁଁ ଯାଇକି ଦୁଇ କୂଳର ହିତା ହେଇପାରିବି, ଦୁଇତା ହେଇପାରିବି। କିନ୍ତୁ ମୁଁ ଆଚରଣ ଉଚ୍ଚାରଣରେ କେବେ ଅଲଗା କରେ ନା।
ଆଉ ଗୋଟେ କଥା ହଉଛି ଯେ ବିଜେପି ନେତୃତ୍ୱ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ବର୍ଷା ସିଂ ବରିହା ଧରନ୍ତୁ ନିର୍ବାଚନ ପରେ ଯାହା ବି ଫଳାଫଳ ହେବ, ସେ ରହିବେ କେଉଁଠି? ସତ୍ୟବାଦୀରେ ରହିବେ ନା ପଦ୍ମପୁରରେ ରହିବେ? ଯଦି ବିଜୟ ଲାଭ କରୁଛନ୍ତି ଆଉ ସତ୍ୟବାଦୀରେ ରହୁଛନ୍ତି, ତାହେଲେ ଅଞ୍ଚଳର ବିକାଶ କେମିତି ହେବ? ଏ ପ୍ରଶ୍ନ ବର୍ତ୍ତମାନ ବିଜେପି ନେତୃତ୍ୱ
କିଏ ଉଠେଇଲା ଟିକେ ମୋତେ କହିଲେ ଆଗେ କଥା, କେଉଁ ନେତୃତ୍ୱ ଉଠାଉଛନ୍ତି? କିଏ ଏ କଥା ଉଠେଇଲେ ସଂଗ୍ରାମ ବାବୁ, ମୋତେ ନାଁ କହିଲେ ମୁଁ ତାଙ୍କ କଥା।
ଆପଣ ଯେଉଁମାନଙ୍କ ନାଁ କହୁଛନ୍ତି ସମସ୍ତେ ସେଇ ପ୍ରଶ୍ନ ଉଠାଉଛନ୍ତି, ବିଜେପି କର୍ମୀମାନେ ସେଇ କଥା ହିଁ କହୁଛନ୍ତି।
ତାଙ୍କ ଘରେ ବୋଧହୁଏ ଝିଅ ନାହାନ୍ତି କିମ୍ବା ଝିଅକୁ ବାହାଘର ପରେ ସେ ସୁଧି ହେଇଯାଇଛନ୍ତି ଝିଅକୁ। ଆଉ ଯୋଉ ମହିଳା କେତେ ଜଣ ଉଠାଉଛନ୍ତି, ମୁଁ ନାଁ ନେବାକୁ ଚାହୁଁନି, ସିଏ କ'ଣ ବେଦ ଲେଖୁଛନ୍ତି? ତାଙ୍କ କଥାରେ ଆମେ ଇଏ କରିବୁ? ବେଦର ଇଏ ତାଙ୍କୁ ଖରାପ ଲାଗିବା କଥା ଆଜ୍ଞା। ଭୁବନେଶ୍ୱରରେ ରହୁଛନ୍ତି, ଶାଶୁ ଘରେ ରହୁନାହାନ୍ତି, ପୋଖରୀପୁଟରେ ଭଡ଼ା ନେଇକି ରହୁଛନ୍ତି। ସିଏ କହିବେ ଆମକୁ ପାଠ ପଢ଼େଇବେ, ଆମକୁ ଶାଶୁ ଘରର କଥା। ଆଉ ଯିଏ ନିମାପଡ଼ାରେ ରାଜନୀତି କରୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ସିଏ ନିମାପଡ଼ାରେ ରହିଲେନି ଶାଶୁ ଘରେ, ଭୁବନେଶ୍ୱରରେ କାହିଁ ରହୁଛନ୍ତି? ଭୁବନେଶ୍ୱରରେ ରହିଲେ ନିମାପଡ଼ା ଲୋକଙ୍କୁ ଜଷ୍ଟିସ୍ କେମିତି ଦେବେ? ନିମାପଡ଼ାରେ ପଡ଼ିକି ରହିବା କଥା ନା ଆଜ୍ଞା। ମାନସିକତା ଥିବା ଦରକାର କାମ କରିବାର। ମୁଁ ଯୋଉଠି ବି ରହିବି, ଯେତେବେଳେ ମୋର ମାନସିକତା ଅଛି ମୋ ଶାଶୁ ପାଇଁ କାମ କରିବି, ମୋ ବାପା ପାଇଁ କାମ କରିବି, ତାହେଲେ ମୁଁ ସବୁ ଜାଗାରେ କରିପାରିବି। ଯଦି ବାପାର ସମ୍ପତ୍ତିରେ ଅଧିକାର ଅଛି ଝିଅର, ବାପା ଯୋଉ ବିଜନେସ୍ କରୁଛି, ଯଦି ଝିଅ ସେ ବିଜନେସ୍ ଚଲେଇ ପାରୁଛି, ବାପାକୁ ଆଜି ମୁଖାଗ୍ନି ଦେଲେଣି ଝିଅ, କେତେ ପଛରେ ଆଜ୍ଞା। ଇଏ ମାନସିକତା ନେଇକି ଆମେ କହିବା?
ଆପଣ କହିବା ପାଇଁ ଚାହାନ୍ତି ଶ୍ରୀମତୀ ଦେଓ ଯେ ବାହାଘର ପରେ ଯେଉଁ ଠିକଣା ବଦଳିଛି ବର୍ଷା ସିଂ ବରିହାଙ୍କର ବା ସତ୍ୟବାଦୀର ବୋହୂ ହେଇଛନ୍ତି, ଯଦି ଏଠି ନିର୍ବାଚନ ଜିତୁଛନ୍ତି, ସତ୍ୟବାଦୀରେ ରହିଲେ ମଧ୍ୟ ପଦ୍ମପୁରର ବିକାଶ କରିପାରିବେ?
ନିଶ୍ଚିନ୍ତ ଭାବରେ କରିପାରିବେ। ଆପଣ ସମସ୍ତେ ଦେଖନ୍ତୁ, ମୁଁ ଏଇଠି ମଧ୍ୟ କହୁଛି, ଅନେକ ବିଧାୟକ ବିଧାୟିକା ଅଛନ୍ତି ଯେ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ କରନ୍ତି, ତାଙ୍କ ବାପ ଘରକୁ ବି ଯାଆନ୍ତି, ତାଙ୍କ ଶାଶୁ ଘରକୁ ବି ଯାଆନ୍ତି। ଇଏ ମାନସିକତା କ'ଣ?
ଓକେ, ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଲେଖାଶ୍ରୀ ମ୍ୟାଡ଼ାମ, ସ୍ୱାଗତ କରୁଛି। ମହିଳାଟିର ପରିଚୟ କେଉଁଠି, ବାପ ଘରେ ନା ଶାଶୁ ଘରେ? ବର୍ଷା ସିଂ ବରିହାଙ୍କୁ ନେଇ ଯେଉଁ ତମାମ ରାଜନୀତିର ଅଙ୍କ ବର୍ତ୍ତମାନ ସମୟରେ ଚାଲିଛି ଆଉ ବିଦେଶିନୀ ପ୍ରସଙ୍ଗ ଆସିଛି, ତାକୁ ନେଇ ପ୍ରତିକ୍ରିୟା, ମାତ୍ରାଧିକ ପ୍ରତିକ୍ରିୟା ରଖାଯାଉଛି ବିଜେଡି ତରଫରୁ। ସୁଲତା ଦେଓ ଆମ ସହିତ ଅଛନ୍ତି। ସେ ସିଧାସଳଖ ପ୍ରଶ୍ନ କରୁଛନ୍ତି, ଯଦି ଦୁଇ କୂଳକୁ ହିତା ବୋଲି ଦୁହିତା କୁହାଯାଉଛି, ତାହେଲେ ବାହାଘର ପରେ ସମ୍ପୂର୍ଣ୍ଣ ଭାବରେ ଶାଶୁଘରର କାହିଁକି ପାଲଟିଯିବ ଝିଅଟିଏ? ବାପଘରର ପରିଚୟକୁ ଦେଇ ସେ ବଞ୍ଚି ପାରିବନି, ଏଥିରେ କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଯଦି ପ୍ରଶ୍ନ ସୁଲତା ଦେଓ ପଚାରୁଛନ୍ତି, ତାହେଲେ ତାଙ୍କ ପ୍ରଶ୍ନର ଉତ୍ତର ଆମେ ଦେବାକୁ ଯଥାର୍ଥ ମନେ କରୁନୁ। ଯଦି ପ୍ରଶ୍ନ ଓଡ଼ିଶାବାସୀ ପଚାରୁଥାନ୍ତେ, ତାହେଲେ ନିଶ୍ଚୟ ମୁଁ ପ୍ରଶ୍ନର ଉତ୍ତର ରଖିଥାନ୍ତି। ମୂଳ କଥା ହେଲା, ବିଜୁ ଜନତା ଦଳ ଯଦି ଭାବିଛି ଯେ ତାକୁ ଯେତେବେଳେ ସୁହାଇବ ସେତେବେଳେ ସେମାନେ ମାଙ୍କର ସମ୍ମାନର କଥା ଉଠେଇବେ, ମହିଳାଙ୍କ ସମ୍ମାନର କଥା ଉଠେଇବେ, ଯେତେବେଳେ ସୁହାଇବନି ସେତେବେଳେ ମା ଉପରେ ଯେତେ ପ୍ରକାରର ଅତ୍ୟାଚାର ହଉ, ଯେତେ ପ୍ରକାରର ଆସିଡ୍ ଆକ୍ରମଣ ହଉ, ଦୁଷ୍କର୍ମ ହଉ, ହତ୍ୟା ହଉ, ବ୍ୟଭିଚାର ହଉ, କେଲେଙ୍କାରୀ ହଉ, ସେମାନେ ଚୁପ୍ ରହିବେ। ଏଇଭଳିଆ ଯଦି ଦୋମୁହଁ ରାଜନୀତି ବିଜୁ ଜନତା ଦଳ କରିବ, ତାହେଲେ ତାଙ୍କୁ ତାଙ୍କର ଚର୍ଚ୍ଚା, ତାଙ୍କର ଆଲୋଚନା, ତାଙ୍କୁ ସିଏ ତାଙ୍କୁ ତାଙ୍କ ଘର ଭିତରେ ରଖନ୍ତୁ। ଆମେ ସେଥିରେ କୌଣସି, we don't want any part of it. ଏବେ ମୁଁ ବିଷୟକୁ ଆସିବି। ବିଜୁ ଜନତା ଦଳ ପାଖରେ ପଦମପୁର ଉପନିର୍ବାଚନ ପାଇଁକି କୌଣସି ପ୍ରସଙ୍ଗ ନାହିଁ। ଏଇଥିପାଇଁ ନାହିଁ, କାରଣ ସେମାନେ ଲୋକଙ୍କ ଘରକୁ ପାଣି ଯୋଗାଇ ଦେଇନାହାନ୍ତି, ସେମାନେ ସ୍କୁଲରେ ଶିକ୍ଷକ ଦେଇନାହାନ୍ତି, ଡାକ୍ତରଖାନାରେ ଡାକ୍ତର ଦେଇନାହାନ୍ତି। ପଦମପୁର ଗୋଟେ ଅତ୍ୟନ୍ତ ପଛୁଆ ଅଞ୍ଚଳ ହେଇକି ପଡ଼ିଛି। କେବଳ ପଦମପୁର ନୁହଁ, ପଦମପୁର ଭଳିଆ ଅନେକ। ଆଉ ପଦମପୁରର ବିଧାୟକ ବିଜୁ ଜନତା ଦଳର ବିଜୟ ରଞ୍ଜନ ସିଂ ବରିହା ବିଗତ 25 ବର୍ଷ ହବ। ତେଣୁ ୟାର ଦୋଷ ଆଉ କାହା ମୁଣ୍ଡ ଉପରେ ବିଜୁ ଜନତା ଦଳ
ଶୁଣନ୍ତୁ ଶୁଣନ୍ତୁ, ଇଏ ନିର୍ବାଚନ ପ୍ରଚାର ତ ଅଞ୍ଚଳରେ ନେତାମାନେ କରୁଛନ୍ତି, ପଦ୍ମପୁରରେ ଚାଲିଛି। ଆମେ କିନ୍ତୁ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ବିତର୍କଟି ରଖିଛୁ। ଆମେ ନିର୍ଦ୍ଦିଷ୍ଟ ଏଇ ପ୍ରସଙ୍ଗରେ ରଖିଛୁ ବିତର୍କଟି ଯେ ଶାଶୁଘର ଆଗ ନା ବାପଘର ଆଗ।
ମୁଁ ଶୁଣନ୍ତୁ ଶୁଣନ୍ତୁ, ମୁଁ ସୋସିଓଲୋଜିଷ୍ଟ ନୁହେଁ। ଏଠି ଶାଶୁଘର ଆଗ, ବାପଘର ଆଗ, ଆପଣ ମତେ ଏଭଳିଆ ଗୋଟେ ଅପ୍ରାସଙ୍ଗିକ କଥାରେ ବାନ୍ଧିକି ରଖିପାରିବେ ନାହିଁ। ଆମେ ହଉଛେ, ଆମେ ଏଇ ଦୁନିଆର ଲୋକ, ଏଇ ସମାଜର ଲୋକ।
ଯୋଉଟା ପ୍ରସଙ୍ଗ ସମସ୍ତଙ୍କୁ ଆଫେକ୍ଟ କରୁଛି, ମୁଁ ସେଇ ବିଷୟ ହିଁ କହିବି। ବାପଘର କିଏ ହେଲା, କିଏ ଶାଶୁଘର ହେଲା, କିଏ ବାପଘର ଶାଶୁଘରକୁ ନେଇକି ଚାଲି ପାରିଲା, କିଏ ଚାଲି ପାରିଲାନି, ଏ ଭିତରେ ମୁଁ କାହାର ବ୍ୟକ୍ତିଗତ ଷ୍ଟୋରି ଭିତରକୁ ଫସିବା ପାଇଁ ଚାହୁଁନି।
ନାଇଁ, ଆମର ବିତର୍କରେ ଆପଣ ଯେତେବେଳେ ଭାଗ ନେଇଛନ୍ତି ଲେଖାଶ୍ରୀ ମ୍ୟାଡମ, ବିତର୍କର ବିଷୟବସ୍ତୁ ରହିଛି, ଏଇ ବିତର୍କର ବିଷୟବସ୍ତୁ ରହିଛି ବର୍ଷା ସିଂ ବରିହାଙ୍କୁ ନେଇ ଯେଉଁ ତମାମ ରାଜନୀତି ବର୍ତ୍ତମାନ ସମୟରେ ପଦ୍ମପୁରରେ ଘୁରି ବୁଲୁଛି, ତାଙ୍କୁ ବିଦେଶିନୀ ପ୍ରସଙ୍ଗ ଆସିଛି, ଯାହାକୁ ନେଇ ପ୍ରତିକ୍ରିୟା, ମାତ୍ରାଧିକ ପ୍ରତିକ୍ରିୟା ବିଜେଡି ରଖୁଛି।
କାରଣ ବିଜୁ ଜନତା ବିକାଶର କଥା।
ଏଇ ପ୍ରସଙ୍ଗରେ ହିଁ ଆମର ଆଜି ଆଲୋଚନାର ବିଷୟ ରହିଛି, ଆପଣ ଯେଉଁ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହେଇଛନ୍ତି। ତ ମ୍ୟାଡମ, ମୁଁ ଆପଣଙ୍କ ଠାରୁ ନମ୍ରତାର ସହିତ ଏଇ ପ୍ରଶ୍ନର ଉତ୍ତର ଚାହୁଁଛି ଯେ ବାହାଘର ହେଲା ପରେ ଜଣେ ଝିଅ ସମ୍ପୂର୍ଣ୍ଣ ଭାବରେ ଶାଶୁଘରର ପାଲଟି ଯାଏ କି?
ଯଦି ଆପଣ ଏଇ ପ୍ରଶ୍ନ ପଚାରିବେ, ମତେ କାହିଁ ପଚାରିଲେ? ଆପଣ ତ ଜଣେ ସୋସିଓଲୋଜିଷ୍ଟକୁ ପଚାରିଥାନ୍ତେ, ସିଏ କହିପାରିଥାନ୍ତେ ଆପଣଙ୍କୁ ବେଟର ଯେ ବାହାଘର ପରେ ଝିଅ ବାପଘରର କି ଶାଶୁଘରର।
ଯେହେତୁ ବିଜେପି ଆଉ ବିଜେଡି ଭିତରେ ଇଏ ଏକ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି।
ମୁଁ ଏଇଟା ଶୁଣନ୍ତୁ, ଏଇଟା କେବଳ ରାଜନୈତିକ ପ୍ରସଙ୍ଗ, ଏଇଟା କିଛି ନୁହେଁ। ଏଇଟା ଝିଅ ବାପଘରର କି ଶାଶୁଘରର, ମହିଳା ଯେତେବେଳେ ପ୍ରସବ କରୁଛି, ରାସ୍ତା କଡ଼ରେ ଡାକ୍ତରଖାନା ପହଞ୍ଚି ପାରୁନି, ସରକାର 22 ବର୍ଷ ହବ ଶାସନରେ ଅଛନ୍ତି, ତା ପାଇଁ ସେ ସୁବିଧା ଯୋଗେଇ ପାରୁନାହାନ୍ତି, ସେଟା ପ୍ରସଙ୍ଗ ହେଲାନି ବିଜୁ ଜନତା ଦଳ ପାଇଁ। ପ୍ରସଙ୍ଗ ହେଇଗଲା ଝିଅ ବାହା ହେଲା ପରେ ବାପ ଘରର ନା ଶାଶୁ ଘରର। ଯୋଉମାନେ ମତେ ଆପଣ କନକ ଟିଭିର ବାରମ୍ବାର ଏ କଥାକୁ ଚଲେଇଛନ୍ତି। ଯେତେବେଳେ ମୁଁ ରାଜନୀତିରେ ନୂଆ ନୂଆ ଗୋଡ଼ ଦେଲି, ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ମତେ କହିଥିଲେ, ସ୍ୱାମୀ ଛାଡି ଅଙ୍ଗନବାଡି। ଏଇଟା ଥିଲା ବିଜୁ ଜନତା ଦଳର ମାକୁ ସମ୍ମାନ।
ତାର ପରାଭବ ବି ସେ ଭୋଗିଛନ୍ତି।
ମହିଳା ମାନେ
ମ୍ୟାଡମ, ଆପଣ ଦେଖିଥିବେ, ତାର ପରାଭବ ବି ସେ ଭୋଗିଛନ୍ତି। ସେ ରାଜନେତା କୋଉଠି ଅଛନ୍ତି ଏବେ? ନାରୀକୁ ଅସମ୍ମାନ କରିବାର ପରାଭବ।
ଶୁଣନ୍ତୁ, ଝିଅ ବାପ ଘରର କି ଶାଶୁ, ଶୁଣନ୍ତୁ, ଏଇଟା ଗୋଟେ ମୁଁ କିଛି ବୁଝିପାରୁନି, ଏଇଟା କଣ ଗୋଟେ କଗ୍ନିଜିବଲ ଅଫେନ୍ସ, ଝିଅ ବାପ ଘରର କି ଶାଶୁ ଘରର? ଆମେ ଓଡ଼ିଆ ସମାଜରେ ସ୍ୱାଭାବିକ ଭାବରେ ଝିଅ ବାହା ହେଲା ପରେ ଯାଇକି କୋଉଠି ରୁହେ, ଆପଣ ତାର ଉତ୍ତର ଦିଅନ୍ତୁ ନା। ମୁଁ କାହିଁକି ତାର ଉତ୍ତର ରଖିବି? ଝିଅକୁ ଯୋଉଠି କମ୍ଫର୍ଟେବଲ ଲାଗିଲା ସେ ସେଇଠି ରହିଲା। କେତେ ଝିଅ ଆପଣ ଦେଖୁଛନ୍ତି ବାହା ହେଇ ସାରିଲା ପରେ ବାପ ଘରେ ରହୁଛନ୍ତି? କେତେ ଝିଅ ଦେଖୁଛନ୍ତି?
ତାହେଲେ ବିଜେପିର କିଛି ନିର୍ଦ୍ଦିଷ୍ଟ ନେତୃତ୍ୱ ବର୍ଷା ସିଂ ବରିହାଙ୍କୁ ବିଦେଶିନୀ କହି କାହିଁକି ଗୋଟିଏ ପ୍ରସଙ୍ଗ ତିଆରି କରୁଛନ୍ତି?
ଶୁଣନ୍ତୁ, ଏଇଟା ବିଜେପିର କେହି ପ୍ରସଙ୍ଗ ତିଆରି କରୁନାହାନ୍ତି।
କରିନାହାନ୍ତି, ଓକେ। ସୁଲତା ଦେବ ଆମ ସହିତ ରହିଛନ୍ତି, ସେ ନିର୍ଦ୍ଦିଷ୍ଟ ନେତାଙ୍କ ନାଁ ବି ନେଉଛନ୍ତି। ସୁଲତା ମ୍ୟାଡମ, ସୁଲତା ମ୍ୟାଡମ।
ଆଜ୍ଞା ଶୁଣନ୍ତୁ, ଜୁଏଲ ଓରାମ କହିଲେ, ଜାତିଆଣା କଥା କହିଲେ, ବାହାଘର କଥା କହିଲେ, ଶାଶୁଘର କଥା କହିଲେ। ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ର କହିଲେ, ପ୍ରଦୀପ ପୁରୋହିତ କହିଲେ, ଆମେ ତାଙ୍କର କ୍ଲିପିଂ ସାଙ୍ଗରେ ଏଭିଡେନ୍ସ ଦେଇକି ଆସିଛୁ।
କଣ କହିଲେ ନିର୍ଦ୍ଦିଷ୍ଟ ଭାବରେ?
ଯେ ବା ଭୋଟ ପରେ ଆକୁ କଣ ଭୋଟ ଦବ, ଇଏ ତ ଭୋଟ ପରେ ପୁରୀ ପଳେଇବ, ଇଏ ତ ତା ଶାଶୁଘର ପୁରୀ, ତମେ କଣ ଆକୁ ଭୋଟ ଦେଇକିନା ଯାଇକି ପୁରୀରେ ଠିଆ ହବ? ଆହୁରି ଅନେକ କଥା ଅଛି।
ଇଏ ଗୋଟେ କଡୁଆ ସହଜ କି ହୁଏତ ସତଟା ଯାହା ଆପଣଙ୍କୁ ପସନ୍ଦ ଲାଗିନି, ସେମିତି ଏକ ସତ ସେମାନେ କହିଛନ୍ତି କି?
କାହିଁକି ସତ, କାହିଁକି ସତ ବୋଲି କହିବେ ଆପଣ? କାହିଁକି ସତ ବୋଲି?
ପଚାରୁଛି,
ତାର ସିଏ ଶୁଣନ୍ତୁ, ସିଏ ପୁରୀରେ ରହିପାରେ, ସେ ପଦ୍ମପୁରରେ ରହିପାରେ, ସେ ଭୁବନେଶ୍ୱର ରହିପାରେ, ତା ନିର୍ବାଚନ ମଣ୍ଡଳୀ ପାଇଁ ସେ କାମ କରିବ, ତା ଶାଶୁଘର ପାଇଁ କାମ କରିବ, ତା ବାପ ଘର ପାଇଁ କାମ କରିବ। କାହା ରହିବା ଉପରେ କାହାର ମାନସିକତା ନାହିଁ। ପାଗଲ କି ନା କହେ, ଛାଗଲ କି ନା ଖାଏ। ଯଦି ମ୍ୟାଡମକୁ ଭଲ ଲାଗିଲାନି ଏ ଟପିକରେ ଆସିବାକୁ, ଏ ଟପିକରେ ଆସିନଥାନ୍ତେ। ଇଏ ଏଠୁ କୁଞ୍ଚେ, ସେଠୁ କୁଞ୍ଚେ, ସେଠୁ କୁଞ୍ଚେ, ପ୍ରଶ୍ନ କଣ, ଉତ୍ତର କଣ? ଆଜ୍ଞା, ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନେ ମହିଳାଙ୍କୁ କୋଉ ଭଳି ସମ୍ମାନ।
ଓକେ, ଲେଖାଶ୍ରୀ ମ୍ୟାଡମ, ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି ଆପଣ କିଛି?
ନାଇଁ, ମୁଁ ଟିକେ କହିଦେବି।
ନାଇଁ, ଆସୁଛି, ସମୟ ଦୃଷ୍ଟିରୁ ଆମେ ଆସିବା ପୁଣି ଆପଣଙ୍କ ପାଖକୁ। ତ ଲେଖାଶ୍ରୀ ମ୍ୟାଡମ କିଛି କହିବା ପାଇଁ ଚାହୁଁଛନ୍ତି?
କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଜଣେ ଜନପ୍ରତିନିଧି ପାଇଁ କି ଠିଆ ହୁଏ, ଯେତେବେଳେ ଜଣେ ଜନପ୍ରତିନିଧି ପାଇଁ ଠିଆ ହୁଏ, ସେ ବାହା ହେଇଥାଉ ନ ହେଇଥାଉ, ବାପ ଘରର ହେଇଥାଉ, ଶାଶୁ ଘର ହେଇଥାଉ, ଯୋଉମାନେ ମତଦାତା ସେମାନଙ୍କର ଜାଣିବାର ଅଧିକାର ଅଛି ଆମ ନେତା ଜିତୁ କି ହାରୁ କୋଉଠି ରହିବ। ଏଇଟା ବହୁତ ମ୍ୟାଟର କରେ। ଯୋଉଠି ଆପଣଙ୍କର ବିଜେଡି ନେତ୍ରୀ ଏଠି କହୁଛନ୍ତି ଯେ ମ୍ୟାଟର କରେନି, it matters, of course it matters. ମୁଁ ଏଇଠି ମୋ ନେତା ମୋ ଘରୁ 10 କିଲୋମିଟର ଦୂରରେ ଅଛି କି 500 କିଲୋମିଟର ଦୂରରେ ଅଛି କି 1000 କିଲୋମିଟର ଦୂରରେ ଅଛି, ଆମକୁ ମ୍ୟାଟର କରୁଛି। ହଁ, ବିଜୁ ଜନତା ଦଳକୁ ମ୍ୟାଟର ନ କରେ, କାରଣ ତାଙ୍କ ନବୀନ ବାବୁ ଉଆସରେ ବସନ୍ତି, ଘର ପାଖ ହେଲେ ବି ତାଙ୍କ ପାଖକୁ କେହି ଯାଇପାରନ୍ତିନି। ବିଜୁ ଜନତା ଦଳର କୋଉ ନେତାକୁ ଗୁହାରି ଧରିକି ନବୀନ ନିବାସ ଯିବାର ଆମେ ଆଜି ଯାକେ ଦେଖିନୁ, ସେଇଥିପାଇଁ ତାଙ୍କ ଦେହରେ ନିଆଁ ଲାଗୁଛି।
ଶ୍ରୋତା ମ୍ୟାଡମ, ଯେଉଁ କଥା ଲେଖାଶ୍ରୀ ମ୍ୟାଡମ କହୁଥିଲେ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରୁ ଚାହୁଁଥିଲି ଯେ ସ୍ଥାନୀୟ ଅଞ୍ଚଳରେ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଥିବା ଜଣେ ନେତାଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବେ ଲୋକମାନେ ସେମାନଙ୍କର ହାରି ଗୁହାରି କହିପାରିବେ, ସୁବିଧା ଅସୁବିଧା କହିପାରିବେ, 1000 କିଲୋମିଟର 500 କିଲୋମିଟର ଥିବା ଦୂରରେ ଥିବା ଜଣେ ନେତାଙ୍କ ପାଖରେ ପହଞ୍ଚି ପାରିବେ ତ? ଏ ପ୍ରଶ୍ନ କ'ଣ ଜେନୁଇନ୍ ନୁହେଁ?
ସଂଗ୍ରାମ ବାବୁ, ତାହେଲେ ସେଇ ଅଞ୍ଚଳର ଲୋକମାନଙ୍କ ଉପରେ ଛାଡ଼ନ୍ତୁ ନିଷ୍ପତ୍ତି। Who are you? ଆପଣ କିଏ କହିବା ପାଇଁ ଆପଣ ପୁରୀରେ ରହିବେ, ଏଠି ରହିବେ, ସେଠି ରହିବେ?
ତ ରାଜନୀତିରେ ସମାଲୋଚନା ହବନି? ପ୍ରସଙ୍ଗ ଉଠିବନି? ପ୍ରସଙ୍ଗ ଆସିବନି? ସମାଲୋଚନା ହବନି?
ଆବଶ୍ୟକତା ଅଛି। ସମାଲୋଚନା କାହା ପର୍ସନାଲ ଲାଇଫକୁ ନେଇକି ହବାର ଆବଶ୍ୟକତା ନାହିଁ। ଏଠି ପର୍ସନାଲ ଲାଇଫ, କିଏ କେମିତି ବାହା ହେଲା, କିଏ କ'ଣ ଖାଇଲା, କିଏ କ'ଣ ପିନ୍ଧିଲା, କିଏ କ'ଣ ଗଲା, କୋଉ ପ୍ରକାର ଭାଷା। ଆଜ୍ଞା, ମୁଁ ପୁରା କହିଲି, ଏତେ ଉତ୍କ୍ଷିପ୍ତ କିଏ ହୁଅନ୍ତି? ଯିଏ ଦିନେ ୱାର୍ଡ ମେମ୍ବର ହେଇନାହାନ୍ତି, ଦିନେ ନିର୍ବାଚନ ଜିତି ନାହାନ୍ତି, ନିର୍ବାଚନରେ ଠିଆ ହେବାର ସୁଯୋଗ ପାଇନାହାନ୍ତି, ସେମାନେ ବେଶୀ ଉତ୍କ୍ଷିପ୍ତ ହୁଅନ୍ତି।
କାହାକୁ?
ଆଉ ଉତ୍କ୍ଷିପ୍ତ କିଏ ହୁଅନ୍ତି?
କାହାକୁ? କାହାକୁ ଆକ୍ଷେପ?
ଆଉ ଉତ୍କ୍ଷିପ୍ତ କିଏ ହୁଅନ୍ତି?
କାହାକୁ ଆକ୍ଷେପ?
ଶୁଣନ୍ତୁ, ଆଉ ମୁଁ କାହାକୁ ଆକ୍ଷେପ କରେ ନା।
ଆକ୍ଷେପ କାହାକୁ?
ଆଉ ଉତ୍କ୍ଷିପ୍ତ କିଏ ହୁଅନ୍ତି ନା ଯିଏ ଜୀବନରେ କେବେ ନିଜ ଅଞ୍ଚଳରେ ଠିଆ କରାଇଥିବା ୱାର୍ଡ ମେମ୍ବରକୁ ଜିତେଇ ପାରୁନାହାନ୍ତି, ସେମାନେ ବେଶୀ ଉତ୍କ୍ଷିପ୍ତ ହୁଅନ୍ତି। ଏଇଠି କୁହା ହଉଥିଲା ଅଙ୍ଗନ ସ୍ୱାମୀ ବ୍ୟକ୍ତିଗତ ବ୍ୟକ୍ତିଗତ ଆକ୍ଷେପ ନୁହେଁ ଆଜ୍ଞା।
ନା, ଇଏ ବ୍ୟକ୍ତିଗତ ଆକ୍ଷେପ ନୁହେଁ? ଇଏ କଣ ବ୍ୟକ୍ତିଗତ ଆକ୍ଷେପ ନୁହେଁ?
ଶୁଣନ୍ତୁ, ଯିଏ କୁହା ହଉଥିଲା ସ୍ୱାମୀ ଛାଡି ଅଙ୍ଗନବାଡି, ଦେଖିଥିଲେ ନବୀନ ପଟ୍ଟନାୟକ କଣ କଲେ? କିନ୍ତୁ ଆପଣ କଣ କଲେ? ଆପଣ ତାଙ୍କୁ କୋଳେଇ ନେଲେ, ତାଙ୍କ ସାଙ୍ଗରେ ଠିଆ ହେଲେ, ତାଙ୍କ ସାଙ୍ଗରେ ଭାଷଣ ଦେଲେ, ତାଙ୍କ ସାଙ୍ଗରେ ସେଲ୍ଫି ପକେଇଲେ। ଆପଣ ସେତେବେଳକୁ ଲାଗିଲାନି ସିଏ ଆପଣଙ୍କୁ ସ୍ୱାମୀ ଛାଡି ଅଙ୍ଗନବାଡି କହିଥିଲେ? ଆଜ୍ଞା, ଇଏ ସବୁ ହଉଛି, ଆମେ ସବୁ ଜାଣିଛୁ ଆଜ୍ଞା। ଏଇଟା କହିବାର କିଛି କହିବା ବାହୁଲ୍ୟ ମାତ୍ର ଯେ ବିଜେପି ବାଲାଙ୍କର ସବୁବେଳେ ଦୁଇ ପ୍ରକାରର ଚରିତ୍ର, ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ, ନିଜ ବେଳକୁ ଗୋଟେ, ଅନ୍ୟ ବେଳକୁ ଗୋଟେ।
ବିଜେପି ବାଲା ମାନେ ଯେମିତି ଚୁଡ଼ି ବାଲା, ପରିବା ବାଲା, ସେମିତି ବିଜେପି ବାଲା, ବିଜେଡି ବାଲା, ଏମିତି ମଧ୍ୟ କୁହାଯାଏ ରାଜନୀତିରେ।
ଆରେ ଭାଇ, ଆମେ ତ ଯାହା ଦେଖିଲୁ, ଯାହା କହିଲା ସେ ଆମେ କହିଲୁ। ସେ ତ କହିଲେ ବିଜେଡି ବାଲା, ଆମେ ବିଜେପି ବାଲା କହିଲୁ। ଅସୁବିଧା କୋଉଠି ରହିଲା?
ଲେଖାଶ୍ରୀ ମ୍ୟାଡାମ, ବ୍ୟକ୍ତିଗତ ଆକ୍ଷେପ ବିଜେପି କରୁଛି ନା ବିଜେଡି କରୁଛି?
ଦେଖନ୍ତୁ, ବିଜେଡି ସବୁବେଳେ ବ୍ୟକ୍ତିଗତ ଆକ୍ଷେପ ହିଁ କରେ। ତାଙ୍କର କିଛି ଲୋକଙ୍କର ଦୋକାନ ଚାଲିଛି ଆମର କିଛି ଲୋକଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା, କିଏ ୱାର୍ଡ ମେମ୍ବର ଜିତି ପାରିଲାନି, କିଏ ୱାର୍ଡ ମେମ୍ବର ଲଢ଼ି ପାରିଲାନି, ଏଭଳି ହେଉଛି ତାଙ୍କ ସ୍ତରର ରାଜନୀତି। ଅବଭିୟସଲି ତାଙ୍କର ଯାହା ଶିକ୍ଷା ଦୀକ୍ଷା ସେ ଅନୁସାରେ ସେମାନେ କହିବେ, ଏଇଟା ଆମେ କେହି ଦେହକୁ ନଉନି। କଥା ହେଉଛି ରାଜନୀତି ପ୍ରସଙ୍ଗ ଆଧାରିତ ହେବା ଉଚିତ ଏବଂ ପଦମପୁରରେ ମଧ୍ୟ ଆମେ ପ୍ରସଙ୍ଗକୁ ହିଁ ଆଧାର କରିଛୁ, ରାଜନୀତିର ବିକାଶକୁ ମୁଦ୍ଦା କରିଛୁ। ପାଣି, ଘର, ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ଇଏ ସବୁ ମୌଳିକ
ଏଇ ସବୁ ମୌଳିକ ପ୍ରସଙ୍ଗ ଗୁଡ଼ିକ ସହିତ ମ୍ୟାଡାମ ଟିକେ ଯୋଡ଼ିବା ପାଇଁ ଚାହୁଁଛି। ଏଇ ସବୁ ମୌଳିକ ପ୍ରସଙ୍ଗ ଗୁଡ଼ିକ ସହିତ ଅନ୍ୟ ଅନେକ ପ୍ରସଙ୍ଗ ପରି ବିଦେଶୀ ପ୍ରସଙ୍ଗ ମଧ୍ୟ ଗୋଟିଏ ମୁଦ୍ଦା କି?
ଦେଖନ୍ତୁ, ଏଇଟା ଲୋକ ନିଶ୍ଚିତ ଭାବରେ, ଆମେ ଯୋଉଠି ଗଲୁ ଲୋକ ଆମକୁ ପଚାରିଲେ। ମୁଁ ବି 7 ଦିନ ବୁଲିଛି ପଦମପୁରରେ, ମତେ ବି ଲୋକ ପଚାରିଲେ, ଆଚ୍ଛା ଇଏ କଣ ସତରେ ବର୍ଷା ବଳିୟାର ସିଂ ଯାହା କୁହାଯାଉଛି? ମୁଁ କହିଲି ମାନେ ନା ସିଏ କଣ ବଳିୟାର ସିଂ ଘରେ ବାହା ହେଇଛନ୍ତି? ନା ହଁ, ଏଇଟା ତ ସତ କଥା ଯେ ବାହା ହେଇଛନ୍ତି। ନା ତାହେଲେ ସେ କୋଉଠି ରହିବେ, ଆମେ କେତେ ବାଟ ଯିବୁ, ଆମେ ତ ଏଇଠୁ ପଦମପୁରରୁ ବରଗଡ଼ ଯିବାକୁ ନୟାନ୍ତ ହେଇଯାଉଛୁ, ଆମେ ପୁଣି ପୁରୀ କେମିତି ଯିବୁ, ଆଉ ସତ୍ୟବାଦୀ କୋଉଠି, ପୁରୀର କୋଉ ଜାଗାରେ ସତ୍ୟବାଦୀ, ଏଭଳି ବିଭିନ୍ନ ପ୍ରଶ୍ନ ଆସିଲା। କିଏ କହିଲା ନାଇଁ ତାଙ୍କ ସ୍ୱାମୀ ବମ୍ବେରେ ରହୁଛନ୍ତି, ସିଏ ଆହୁରି ଦୂର 1000 1500 କିଲୋମିଟର। ତ କଥା ହେଉଛି ଯେତେବେଳେ ଗୋଟେ ଭୋଟର, ଏସ୍ପେଶାଲି ଗୋଟେ ବିଶେଷ ଭାବରେ ପଛୁଆ ଅଞ୍ଚଳ, ଯାହାକୁ ଏଇ ରାଜ୍ୟ ସରକାର ହିଁ ପଛୁଆ ରଖିଛନ୍ତି ଲମ୍ବା 22-25 ବର୍ଷ ହବ, ପଛୁଆ ଅଞ୍ଚଳର ଲୋକର ସମସ୍ୟା କ'ଣ? ରାସନ କାର୍ଡ, ତାକୁ ଭତ୍ତା, ତାକୁ ଘର, ତାକୁ ବିଜୁଳି, ତାକୁ ରାସ୍ତା, ଏ ସ୍ୱାସ୍ଥ୍ୟ, ଶିକ୍ଷା, ଏ ବେସିକ ଜିନିଷ ତାକୁ ଦରକାର। ସେ ତା ଚାହୁଁଛି ତା ନେତା ପାଖରେ କନେକ୍ଟ ହବ। କିନ୍ତୁ ନେତାର ଯେତେବେଳେ ଠିକ ଠିକଣା ନାହିଁ, 6 ମାସ ତଳେ ବାହା ହେଇଛି, ନେତା ଯାଇକି ସେଇଠି ରହିବ, ହାରିବା ଜିତିବା ଆଜ୍ଞା ବଡ କଥା ହେଲା ବଡ କଥା ନୁହେଁ।
ମ୍ୟାଡାମ, ଏଠି ଗୋଟେ ପ୍ରଶ୍ନ ଆସୁଛି। ମ୍ୟାଡାମ, ଏଠି ଗୋଟେ ପ୍ରଶ୍ନ ଆସୁଛି, କେବଳ ବିଧାୟକ ମାନେ, ମ୍ୟାଡାମ ନମ୍ରତାର ସହିତ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଗୋଟେ ପ୍ରଶ୍ନ ନମ୍ରତାର ସହିତ କରିବି ଆଉ ଉତ୍ତର ଚାହିଁବି ଯେ ଏଇ ନିୟମଟି କେବଳ ବିଧାୟକଙ୍କ ପାଇଁ ଲାଗୁ ନା ସାଂସଦଙ୍କ ପାଇଁ ମଧ୍ୟ ଲାଗୁ?
ତାଙ୍କ ପାଖକୁ ଲୋକ ଯିବାକୁ
ଦେଖନ୍ତୁ, ବରଗଡ଼ରେ ସାଂସଦ ଅଛନ୍ତି ସୁରେଶ ପୂଜାରୀ, ସେ ତ ଦିଲ୍ଲୀରେ ଯିବେ, ତାଙ୍କ ଅଫିସ ରହିବ ଦିଲ୍ଲୀରେ, କିନ୍ତୁ ବରଗଡ଼ ମଝିରେ ମଝିରେ ଆସିବେ, ବରଗଡ଼ର ଲୋକ ତାଙ୍କୁ ଗୁହାରି କରିବେ। ନରେନ୍ଦ୍ର ମୋଦି ଗୁଜୁରାଟରୁ ଯିବେ ଦିଲ୍ଲୀ, ତ ଗୁଜୁରାଟର ଲୋକ ବି ଦିଲ୍ଲୀ ଯିବେ ତାଙ୍କୁ ଭେଟିବା ପାଇଁ। ରାଜନୀତି କ୍ଷେତ୍ରରେ ଯେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଭିତରେ ଜଣେ ସବୁବେଳ ପାଇଁ ବାନ୍ଧି ରହିବ ତାର କିଛି ମାନେ ଥାଏ କି? ଭୁବନେଶ୍ୱରରେ ବିଧାନସଭା ଚାଲିବ, ସବୁ ବିଧାୟକ ଭୁବନେଶ୍ୱରରେ ରହିବେ। ଯଦି ବିଧାୟକ ତା ଆଉ ଅନ୍ୟ କୌଣସି ଅଞ୍ଚଳରେ ରହୁଛନ୍ତି, ସେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟୁର୍ କରିବେ, ସେ ସମୟରେ ହୁଏତ ତାଙ୍କର ସୁଖ ଦୁଃଖ ଜନତା ଜଣାଇ ପାରନ୍ତି। ଇଏ ସମ୍ଭବ ହେଇପାରିବ କି ନାହିଁ?
ଦେଖନ୍ତୁ, ଏଇଟା ଦିଟା ଆପଣ ଅଲଗା କଥା କହିଲେ। ଜଣେ ହେଲେ ବିଧାୟକ, ଜଣେ ହେଲେ ସାଂସଦ। ବିଧାୟକଙ୍କ ଭୂମିକା ଅଲଗା, ସାଂସଦଙ୍କ ଭୂମିକା ଅଲଗା। ବିଧାୟକଙ୍କର ଗୋଟେ ନିର୍ଦ୍ଧାରିତ ଆସେମ୍ବଲି ଏରିଆ, ଛୋଟିଆ ଏରିଆ ଥାଏ, ଯୋଉଥିରେ ସିଏ ଡାଇରେକ୍ଟଲି ୱାନ୍ ଟୁ ୱାନ୍ ମତଦାତାଙ୍କ ସହ କନେକ୍ଟେଡ ଥାନ୍ତି, ତାଙ୍କ କନଷ୍ଟିଚୁଏଣ୍ଟ ସାଙ୍ଗେ କନେକ୍ଟେଡ ଥାନ୍ତି ଏବଂ ତାଙ୍କର ଡେ ଟୁ ଡେ ଇଣ୍ଟରାକ୍ସନ ରହେ ତାଙ୍କର କନଷ୍ଟିଚୁଏଣ୍ଟ ମାନଙ୍କ ସହ। ସାଂସଦ ଅନ୍ the other hand, ସାଂସଦ ଗୋଟେ ବଡ଼ କ୍ଷେତ୍ରରେ ମେଜର ପଲିସି ଡିସିସନ କରିବା ଏବଂ କେନ୍ଦ୍ର ସହ କନେକ୍ଟେଡ ରହିବା ହଉଛି ତାଙ୍କର ଏଜେଣ୍ଡା। ତେଣୁ କେନ୍ଦ୍ରର କଣ ଡେଭଲପମେଣ୍ଟାଲ କେନ୍ଦ୍ରର ସ୍କିମ୍ସ ଏଇଠି ତାଙ୍କ ଏରିଆରେ
ମ୍ୟାଡମ, ଆମେ ତ ଦେଖୁଛୁ କିନ୍ତୁ ମ୍ୟାଡମ ଦେଖନ୍ତୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଦେଖିବେ, ସବୁଦିନ ଜନଶୁଣାଣି କରୁଛନ୍ତି, ଲୋକ ତାଙ୍କ ପାଖକୁ ଆସୁଛନ୍ତି। ବିଧାୟକ ମାନେ ଯେତିକି ଲୋକ ସମ୍ପର୍କ ରଖୁନାହାନ୍ତି, ସେ ସେତିକି ଲୋକ ସମ୍ପର୍କ ରଖୁଛନ୍ତି। ତେଣୁ ସାଂସଦ ଲୋକ ସମ୍ପର୍କ ରଖିବେନି, ବିଧାୟକ କେବଳ ରଖିବେ, ଏକଥାକୁ ତ ଆଦୌ କୁହାଯାଇ ପାରିବ ନାହିଁ ଠିକ ବୋଲି। ସାଂସଦଙ୍କର ମଧ୍ୟ ଲୋକ ସମ୍ପର୍କ ରହୁଛି, ତାଙ୍କୁ ମଧ୍ୟ ଗୁହାରି କରାଯାଉଛି, ସେ ମଧ୍ୟ ସମସ୍ୟାର ସମାଧାନ କରୁଛନ୍ତି।
ନାଇଁ, ଆପଣ ନାଇଁ, ଆପଣ ପୁରା କଥାଟା ଶୁଣିଲେ ନିହାତି ବୁଝିପାରିବେ।
ଆଜ୍ଞା।
ଏମପି ର ଯୋଉଟା କନଷ୍ଟିଚୁଏଣ୍ଟ ରହିଛି, ୱାନ୍ ଟୁ ୱାନ୍ 7 ଲକ୍ଷ, 8 ଲକ୍ଷ, 15 ଲକ୍ଷ ଭୋଟରଙ୍କ ସହ ୱାନ୍ ଟୁ ୱାନ୍ ଗୋଟେ ଲୋକ କନେକ୍ଟେଡ ହେଇପାରିବ ନାହିଁ। ଯଦି କିଏ କରୁଛନ୍ତି, ବେଶୀ ଜନଶୁଣାଣି କରୁଛନ୍ତି, ବହୁତ ଭଲ କଥା, ସେଥିରେ କାହାକୁ ମନା ନାହିଁ। କିନ୍ତୁ ଏମପି ଏମଏଲଏ ମାନଙ୍କ ଥ୍ରୁରେ, ତାଙ୍କର ଏମପି ରିପ୍ରେଜେଣ୍ଟେଟିଭ ମାନଙ୍କ ଥ୍ରୁରେ ତାଙ୍କ ଏରିଆକୁ ସିଏ ମନିଟରିଂ କରନ୍ତି। କିନ୍ତୁ ଏମଏଲଏ ଯିଏ, ଏମଏଲଏ ଡାଇରେକ୍ଟଲି ଗୋଟେ ଲୋକର ଭତ୍ତା ନାହିଁ, ସିଏ ଏମଏଲଏ ପାଖକୁ ଆପ୍ରୋଚ କରିବ, କରନ୍ତି ମଧ୍ୟ, ଅନେକ ସମୟରେ ଲୋକ କରନ୍ତି। ଆମକୁ ଯାହା ଲୋକ ପଚାରିଲେ, ମୁଁ ସେଇଠି କଥା ଆପଣଙ୍କୁ କହୁଛି, ପଦମପୁରରେ ଲୋକ ଆମକୁ ପଚାରିଲେ ଯେ ଇଏ ଜିତିଲେ
ଆଚ୍ଛା, ଯେତେବେଳେ ନବୀନ ପଟ୍ଟନାୟକ ଯାଇ ବିଜେପୁରରେ ଲଢୁଥିଲେ, ପ୍ରସଙ୍ଗ ଆପଣ ଉଠେଇଥିଲେ?
କି କୋଉଠିକି ଯିବେ?
ଯେତେବେଳେ ପିଭି ନରସିଂହ ରାଓ ଆସି ବ୍ରହ୍ମପୁରରେ ଲଢୁଥିଲେ, ଏ ପ୍ରସଙ୍ଗ ବିଜେପି ଉଠେଇଥିଲା?
ନା, ବିଲକୁଲ। ଆପଣ ଆପଣଙ୍କର ପୁରୁଣା ଫୁଟେଜ ଦେଖନ୍ତୁ। ବିଲକୁଲ ଆମେ କଥା ଉଠେଇଥିଲୁ ଯେ ଇଏ ଜିତିଲା ପରେ ରହିବେ ନାହିଁ। ଇନଫ୍ୟାକ୍ଟ ଯେତେବେଳେ ନବୀନ ବାବୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁରର ଦାୟିତ୍ୱ ନଉଛି, ସେତେବେଳେ ମଧ୍ୟ ଆମେ କହିଥିଲୁ ଏଟା ହାସ୍ୟାସ୍ପଦ, ନା ଇଏ ବିଜେପୁରର
ଓକେ, ଟିକେ ଅଟକେଇବି, ବହୁତ ସମୟ ହେଲାଣି ଆପଣ କହୁଛନ୍ତି। ସୁଲତା ମ୍ୟାଡମ, ଯେତେବେଳେ ଜଣେ ପ୍ରାର୍ଥୀଙ୍କର ଯୋଗ୍ୟତା କଣ ରହିବା ଦରକାର, ତାଙ୍କୁ ଏତିକି ବର୍ଷ ହେଇଥିବ, ସେ ସୁସ୍ଥ ମସ୍ତିଷ୍କ ରହିଥିବେ, ସବୁ କ୍ରାଇଟେରିଆ ଅଛି, ସେ ଜଣେ ଇଣ୍ଡିଆନ ସିଟିଜନ ହେଇଥିବେ। କୌଣସି ଜାଗାରେ ଭାରତର ସମ୍ବିଧାନ କହୁନି ଯେ ସେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ହେଇଥିବେ। ତ ତାହେଲେ ଏତେ ପ୍ରଶ୍ନ କାହିଁକି?
ସେଇଟା ଭାରତୀୟ ଜନତା ପାର୍ଟିକି ପଚାରିଲେ କହିବେ। ଯେଉଁମାନେ ଏ ଯେଉଁ କୁତ୍ସା ରଟନା କରୁଛନ୍ତି, ମୋତେ ପଚରା ହେଲା, ଆଙ୍କୁ ପଚରା ହେଲା, ତାଙ୍କୁ ପଚରା ହେଲା। ଆଜ୍ଞା, ଡାହାଣୀ ହେଇକି ଲାଗନ୍ତି, ଗୁଣିଆ ହେଇକି ଝାଡ଼ନ୍ତି, ଇଏ ହେଲେ ଭାରତୀୟ ଜନତା ପାର୍ଟି। କେତେ ସତ, କେତେ ମିଛ, କେତେ 15 ଲକ୍ଷ ଫେରିଲା, କେତେ 2 କୋଟି ଚାକିରି ଗଲା, କୋଉଠି ଲୋକ ମଲେ, କରୋନାରେ କେମିତି ଶବ ଭାସିଲା, କେତେ କ'ଣ ଟ୍ରିଟମେଣ୍ଟ କଲେ, କେତେ ଜାଗାରେ କେତେ ଷ୍ଟେଟ୍ରେ କ'ଣ କରିଛନ୍ତି। ଆଜ୍ଞା, ଆଗରୁ ମୁଁ ଜାଣିପାରୁନଥିଲି। ମୁଁ ସାଂସଦ ହେଲା ପରେ ବହୁତ କିଛି ଜିନିଷ ଧୀରେ ଧୀରେ ଅଲଗା ଷ୍ଟେଟ୍ ବିଷୟରେ ବି ଜାଣିଲିଣି। ସେଗୁଡ଼ାକୁ ଆମେ କହିବୁ ନା, ଆମେ ଓଡ଼ିଶା କଥା, ଓଡ଼ିଶା ପରିପ୍ରେକ୍ଷୀରେ କହିବୁ ଯେ ଯାହାଙ୍କୁ ପଚରା ହେଲା ଯେ ଅମକ ନେଇ ସମକ ହେଲା, ସେଇ ପରା ସେ ତାଙ୍କର ଦଳର ଲୋକ ପରା ଲୋକ ଲଗେଇକି ପଚାରୁଛନ୍ତି, ଲୋକ ଲଗେଇକି କହୁଛନ୍ତି, ଖରାପ ଲୋକ ଲଗେଇକି ନେତା କହୁଛନ୍ତି। ଆଜ୍ଞା, ଲୋକ କ'ଣ ଲଗେଇବେ? କୋଉ ନେତା ନା ଯିଏ ନିଜର ଦଳର ମହିଳାଙ୍କୁ ସମ୍ମାନ ଦେଇନାହାନ୍ତି। କୋଉ ନେତା ନା ଯିଏ ନିଜ ଦଳର ସଭାପତିକି ମାରିକିନା ତାଙ୍କ ନାକ ଫଟେଇକି ରକ୍ତ ବାହାର କରିଛନ୍ତି। କୋଉ ନେତା? ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମର କହିଲେ ଆଜ୍ଞା, ଇଏ ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଝାଡ଼ିବେ। ଆଟଲିଷ୍ଟ ମୁଁ ନିଶ୍ଚିତ ଭାବରେ କହିବି, ଗୋଟେ ମହିଳା ହିସାବରେ କହିବି, କୌଣସି ବି ଝିଅ, ସେ ମୋ ଝିଅ ହଉ, ସେ ଆପଣଙ୍କ ଝିଅ ହଉ, ହୁଏଭର ଇଟ୍ ମେ ବି, କୌଣସି ଝିଅକୁ ଆମେ କେବେ ଖରାପ ବ୍ୟବହାର କରୁନା। କୌଣସି ଝିଅକୁ ବିଜୁ ଜନତା ଦଳ ଖରାପ। ଆଉ ଝିଅଙ୍କ ପାଇଁ ଆଉ ମହିଳାଙ୍କ ପାଇଁ ଏକ ପ୍ରାଣ କାନ୍ଦୁଛି। ଆମେ ଯଦି ଏଇ ତ ସେ ଆଲୋଚନା ନୁହେଁ, ଆଲୋଚନା କଲେ ବହୁତ କିଛି ଆଲୋଚନା ହବ। ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି। ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି। ଜାଣିଛି ଆପଣଙ୍କ ବାଧୁଛି, ସେଥିପାଇଁ କହିଲି ପାଗଳ କିନା କହେ, ଛାଗଳ କିନା ଖାଏ। ଆପଣ ପାଗଳ ହେଇଯାଇଛନ୍ତି, ମସ୍ତିଷ୍କ ଠିକ ନାହିଁ, ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ, ବ୍ୟକ୍ତିଗତ ଆକ୍ଷେପ, ଏଇ ଲେଭେଲର ବ୍ୟକ୍ତିଗତ ଆକ୍ଷେପକୁ ଯାଆନ୍ତୁନି।
ଏଇଟା ବ୍ୟକ୍ତିଗତ ନୁହେଁ।
ନାଇଁ।
ଆପଣ ଯେତେବେଳେ କହିଲେ ଆମେ ଶୁଣିଲୁ।
ଏଇ ଲେଭେଲର ବ୍ୟକ୍ତିଗତ ଆକ୍ଷେପକୁ ଯିବାନି।
ଆମେ ଯେତେବେଳେ କହୁଛୁ ଆପଣ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ। ଆପଣ କାହିଁ କହୁଛନ୍ତି ଏମିତି? ଆପଣ ଜଣକୁ କାହାକୁ ବିଦେଶିନୀ କହିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ କଣ ଦୁନିଆର
ନାଇଁ, ଯଦି ବିଦେଶିନୀ କହିବା ପାଇଁ ଅଧିକାର ଦେଲାନି, ଆପଣ ଲେଖାଶ୍ରୀ ସାମନ୍ତସିଂହାଙ୍କୁ ଷ୍ଟୁଡିଓ ଡିବେଟରେ ପାଗଳ କହିବାର ବି ଆପଣଙ୍କର ଅଧିକାର ନାହିଁ। ନା, ଆପଣଙ୍କର ବି ଅଧିକାର ନାହିଁ।
ଶୁଣନ୍ତୁ, ଆପଣ ସିଏ ଯେତେବେଳେ କହୁଛନ୍ତି ଆମେ ସେତେବେଳେ କହୁଛୁ। ଆମେ କଣ ପାଇଁ କହିଲୁ ପାଗଳ? ଆମେ କହିବା କଥା ଯେ କହୁଛନ୍ତି ଯେ ଅମକ ଲୋକ ସମକ କହିଲା, ସମକ, ମୁଁ ସେଥିପାଇଁ କହିଲି ଯେ ପାଗଳ କି ନା କହେ, ଛାଗଳ କି ନା କହେ। ମୁଁ ତାଙ୍କୁ ପର୍ସନାଲି କହୁନି ତ ସେ ପାଗଳ ବୋଲି। ଯିଏ ଏଇଭଳିଆ ପ୍ରକୃତିର କଥା କହେ ସିଏ ପାଗଳ ସାଙ୍ଗେ ସମାନ। ସିଏ କାହିଁ ପାଗଳ ହେବେ? ଯଦି ସିଏ କହୁଥିବେ ପାଗଳ ହେବେ।
ପୁରା ଗୋଟେ କଥା କହିଲି, ସେ ତ ନିଜେ କହୁଥିଲେ ଅଙ୍ଗନବାଡି କଥା, ମୁଁ ତାଙ୍କୁ କହିଲି, ସେ ଉତ୍ତର ରଖିଲେ କି?
ନାଇଁ, ଆପଣ ଡାଇଭର୍ଟ କରୁଛନ୍ତି। ଆପଣ ଆମର ମୂଳ ପ୍ରସଙ୍ଗ ନାଇଁ, ମୂଳ ପ୍ରସଙ୍ଗକୁ ଆସନ୍ତୁ।
ଡାଇଭର୍ଟ ଜମା ମୁଁ ମୂଳ ପ୍ରସଙ୍ଗକୁ ଆସୁଛି।
ବର୍ଷା ସିଂ ବରିହା, ବର୍ଷା ସିଂ ବରିହା କେଉଁ ଜାଗାର, ପଦ୍ମପୁରର ନା ସତ୍ୟବାଦୀର, ଆପଣ କୁହନ୍ତୁ।
ବର୍ଷା ସିଂ ବରିହା ବର୍ଷା ସିଂ ବରିହା ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ଭାରତ ମାର ଝିଅ, ଯିଏ ଯାହାକୁ ସମ୍ବିଧାନ କ୍ଷମତା ଦେଇଛି, ଯାହାକୁ ସମ୍ବିଧାନ ଅଧିକାର ଦେଇଛି, ସେ ଲଢି ପାରିବ ସବୁ ଜାଗାରେ।
ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, କ୍ରାଇଟେରିଆ, ଜଣେ ପ୍ରାର୍ଥୀର ଯୋଗ୍ୟତା, ଜଣେ ପ୍ରାର୍ଥୀର ଯୋଗ୍ୟତାକୁ ଯେଉଁ ମାପକାଠିରେ ବିଚାର କରାଯାଏ, ମୁଁ ଯେଉଁ କଥା କହିଲି, ତାଙ୍କୁ ବର୍ଷ ଏତିକି ହେଇଥିବ, ସେ ସୁସ୍ଥ ମସ୍ତିଷ୍କର ହେଇଥିବେ, ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ଏ ସବୁ ଗୁଡ଼ିକ ବର୍ଷା ସିଂ ବରିହା ପୂରଣ କରୁଛନ୍ତି।
ଏଠି
ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ନିର୍ବାଚନ କମିଶନ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱକୁ କାୟମ କରିଛନ୍ତି, ସେ ନିର୍ବାଚନ ମଇଦାନରେ ଅଛନ୍ତି। ତ ଜଣଙ୍କୁ ନେଇ ତାହେଲେ କାହିଁକି ପ୍ରଶ୍ନ କରାଯିବ ଯେ ସବୁ ପ୍ରାର୍ଥୀ ସବୁବେଳେ ନିଜ ନିର୍ବାଚନ ମଣ୍ଡଳୀରେ ସବୁ ସମୟରେ ରୁହନ୍ତି?
ଦେଖନ୍ତୁ, ପ୍ରଥମେ ତ ନିର୍ବାଚନ ନିଶ୍ଚିତ ଭାବରେ ଗାଇଡଲାଇନ୍ସ ଭିତରେ ହବ। ଆଉ କୋଉଠି ଗାଇଡଲାଇନରେ ଲେଖା ହେଇନି, ଆପଣ ଯେମିତି କହିଲେ ଯେ ସିଏ ଅନ୍ୟ କୋଉ ଜାଗାରେ ହେଲେ ଲଢି ପାରିବନି, ଏଟା ଗାଇଡଲାଇନରେ ନାହିଁ, ଏଟା ଠିକ କଥା। କିନ୍ତୁ there is something called reading between the lines. ମୁଁ ଆପଣଙ୍କୁ କନଷ୍ଟିଚୁଏଣ୍ଟର ମାନସିକତାଟା କହିଲି। କନଷ୍ଟିଚୁଏଣ୍ଟ ଚାହୁଁଛି ଜାଣିବା ପାଇଁ ତା ନେତା କୋଉଠି ଅଛି। ଏଇଟା ଲୋକଙ୍କ ଭିତରର ପ୍ରଶ୍ନ। କିଏ ଭାବୁଥାଇପାରେ ପ୍ଲାଣ୍ଟ କରିଛି, କ'ଣ କରିଛି, that's okay, like people are free to have their own opinion.
ଲୋକଙ୍କ ମନରେ ପ୍ରଶ୍ନ ଆସିଲେ ଅସୁବିଧା ନଥିଲା, ନେତାଙ୍କ ମୁହଁରୁ ଏ ପ୍ରଶ୍ନ ଆସୁଛି, ସେଇଥିପାଇଁ ଆପତ୍ତି ଉଠାଯାଉଛି।
ଲୋକଙ୍କ ଭିତରେ ଏଇ ପ୍ରଶ୍ନ ଏଇଥିପାଇଁ ଅଛି, ଯଦି ବାହାଘର 5 ବର୍ଷ କି 10 ବର୍ଷ ହେଇଥାନ୍ତା, ବର୍ଷା ସିଂ ବରିହା ତାଙ୍କ ବାପ ଘରେ ରହୁଥାନ୍ତେ, ଲୋକେ ତା ସେ ପ୍ରଶ୍ନ ପଚାରି ନଥାନ୍ତେ। କିନ୍ତୁ ବାହାଘର ରିସେଣ୍ଟଲି ହେଇଛି। ରିସେଣ୍ଟଲି ହେଲା ପରେ ସେ ବାହାଘର ସରିଲା ପରେ ସେ ଯାଇକି ସତ୍ୟବାଦୀରେ ଥିଲେ, ଇଲେକ୍ସନ ଡିକ୍ଲେୟାର ହେଲା ପରେ ସେ ଆସିଛନ୍ତି। ତ ଲୋକଙ୍କ ଭିତରେ ସ୍ୱାଭାବିକ, ଇଏ ତ ନଥିଲେ, ଇଏ ତ ବାହା ହେଇକି ପଳେଇଲେ, ଆସିବେ କି ନାହିଁ, ଏଇଟା ହଉଛି କଥା।
ତ ଏ ତ ସମୟ କହିବ, ହାଇପୋଥେଟିକାଲ କ୍ୱେଶ୍ଚିନ୍ କାହିଁକି?
ଯିଏ ବି କହିଲା, ବିଜେପି
ବାହା ହେଲା ପରେ ଝିଅଟି ନୂଆ ନୂଆ କି ଶାଶୁ ଘରକୁ ଯାଇଛି, ନିର୍ବାଚନ ପରେ ଯଦି ସେ ବିଜୟ ଲାଭ କରୁଛି, ସେ ପଦ୍ମପୁରରେ ରହୁଛି କି ସତ୍ୟବାଦରେ ରହୁଛି, ସେ କଥା ସମୟ କହିବ, ତାପରେ ସମାଲୋଚନା ଆସିବ। ତେତେ ହାଇପୋଥେଟିକାଲ ବା ଭବିଷ୍ୟ ଦ୍ରଷ୍ଟା ହେଇ ପ୍ରଶ୍ନ କରିବାର କ'ଣ ଆବଶ୍ୟକତା ରହୁଛି?
କିଏ ପ୍ରଶ୍ନ କଲା? ପ୍ରଶ୍ନ ଲୋକ କରୁଛନ୍ତି। That is exactly what I am telling you.
Sulata madam, ଲୋକ ପ୍ରଶ୍ନ କରୁଛନ୍ତି ନା ନେତା ପ୍ରଶ୍ନ କରୁଛନ୍ତି?
ନେତା କହୁଛନ୍ତି ବିଦେଶିନୀ ପଳେଇବେ। ଆଜ୍ଞା, କାଲି ବି ଆପଣଙ୍କ ଚ୍ୟାନେଲରେ ତାଙ୍କର ନେତା କହୁଥିଲେ ଆଜ୍ଞା, ସେ କେମିତି କରିବେ, କଣ କରିବେ, ଶାଶୁଘର କେମିତି ସମ୍ଭାଳିବେ।
ଯଦି ଲୋକ ପ୍ରଶ୍ନ ନ କରିଥାନ୍ତେ, ତାହେଲେ ଆମେ ହଜାର କହିଥିଲେ ବି ଲୋକଙ୍କ ଭିତରେ ଏହାର ପ୍ରତିଧ୍ୱନି ହେଇନଥାନ୍ତା।
ମୁଁ ଏଇଠି ଆଉ ଗୋଟେ କଥା ସଂଗ୍ରାମ ବାବୁ କହିବାକୁ ଚାହେଁ ଯେ ଆପଣ ଦେଖିଥିବେ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ତାଙ୍କର ଶାଶୁଘର ହଉଛି ଚୌଦ୍ୱାରରେ।
ଏଟାର ପ୍ରତିଧ୍ୱନି ସ୍ପଷ୍ଟ କରୁଛି ଯେ ଲୋକେ ହିଁ ପ୍ରଶ୍ନ ପଚାରିଛନ୍ତି। ଲୋକେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ନେତା କୋଉଠି ରହିବ?
ସେ ବିଞ୍ଝାରପୁରର ଝିଅ, ତାଙ୍କ କର୍ମଭୂମି ବିଞ୍ଝାରପୁର।
ଏଇଟା ସିମ୍ପଲ କଥା।
କେତେ ଥର ସେ ବିଞ୍ଝାରପୁରରୁ ଇଲେକ୍ଟ ହେଲେଣି, କୋଉ ଭଳି ଭାବରେ ବିଞ୍ଝାରପୁରର ସେବା ଦଉଛନ୍ତି। ସିଏ ତ ପୁଣି ଗୋଟେ ମହିଳା, ସିଏ ତ ପୁଣି ତାଙ୍କର ଅଞ୍ଚଳକୁ ବିଲଙ୍ଗସ୍ କରୁଛନ୍ତି, ଶାଶୁ ଘରକୁ ବି ଦେଖୁଛନ୍ତି, ବାପ ଘରକୁ ବି ଦେଖୁଛନ୍ତି, ଦୀର୍ଘ ଦିନ ଧରି ଏମଏଲଏ ଆଉ ମନ୍ତ୍ରୀ ଅଛନ୍ତି। ଆଜ୍ଞା, ମାନସିକତା ଥିବା ଦରକାର କାମ କରିବାରେ। ମାନସିକତା ଯାହାର ନଥାଏ କାମ କରିବାରେ, ସେ ଅଞ୍ଚଳରେ ରହିଲେ ମଧ୍ୟ ଲୋକକୁ ଦେଖାଦିଏନି। ମାନସିକତା ଯାହାର ନଥାଏ କାମ କରିବାରେ, ଅଞ୍ଚଳରେ ରହିଲେ କେବଳ ଗୁଣ୍ଡାଗର୍ଦି କରେ, ଡେଭଲପମେଣ୍ଟ କାମ କରେନି। ଖାଲି କ'ଣ ମାନସିକତା ଅଛି ଯେ ମାନେ ଯୋଉଠି ମୁଁ ରହିବି ସେଇଠି ଲୋକଙ୍କ କଥା ଶୁଣିବି, ସେଇଟା ନୁହେଁ।
ଗୋଟେ ବିକାଶକୁ ନେଇ ରାଜନୀତି ହେଇପାରିବନି? ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ବିକାଶକୁ ନେଇ ମୁଦ୍ଦା ଆସିପାରିବନି?
ମୁଁ ତ ସେଇଆ କହିବାକୁ ବିକାଶକୁ ନେଇ ମୁଦ୍ଦା।
ଚାଷୀ ପ୍ରସଙ୍ଗ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
22 ବର୍ଷ କହିଲା ବେଳେ 9 ବର୍ଷ ମଧ୍ୟ ସେ ମିଶିକି ଥିଲେ, ତାଙ୍କର ମଧ୍ୟ ସେଠି ସରକାର ଥିଲା, କଣ କରିଛନ୍ତି?
ଗୋଟେ ମିନିଟ୍। ଗୋଟେ ମିନିଟ୍। ଯେମିତି ଦାଦନର କଥା ଆସୁଛି, ଯେମିତି ଚାଷୀ ପ୍ରସଙ୍ଗ ଆସୁଛି, ଗୁଡ଼ାଏ ପ୍ରସଙ୍ଗ ରହୁଛି ଏଠି ଯାହା ରାଜନୀତିକୁ ଆଚ୍ଛନ୍ନ କରିବ, ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ। ତ ତା ଭିତରେ ଜଣେ ମହିଳାଙ୍କୁ ନେଇ ବା ତାଙ୍କର ସ୍ଥାନକୁ ନେଇ ଇଏ ଗୋଟିଏ ରାଜନୈତିକ ପ୍ରସଙ୍ଗ କି ପଦ୍ମପୁର ପାଇଁ? ଲେଖାଶ୍ରୀ ମ୍ୟାଡାମ।
ଦେଖନ୍ତୁ, ଏଇଟା ହଉଛି ପିପଲ୍ସ ରିପ୍ରେଜେଣ୍ଟେସନ। ପିପଲ୍ସ ରିପ୍ରେଜେଣ୍ଟେଟିଭ ସେଇ ଲୋକ ଭଲ ରିପ୍ରେଜେଣ୍ଟେଟିଭ ହେଇପାରିବ ଯୋଉ ଲୋକ ଆଭେଲେବଲ ହେଇପାରିବ, ସବୁବେଳେ ଉପଲବ୍ଧ ହେଇପାରିବ ଲୋକଙ୍କ ପାଖରେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇପାରିବ। ସେଇଥିପାଇଁ ଲୋକ ଖୋଜନ୍ତି ତାଙ୍କ ନେତା ପାଖରେ ରହୁ, ତାଙ୍କ ନେତା ଘର କୋଉଠି, ନେତା ଆମ ଗାଁରେ ରହିଲେ ଆମକୁ ନେତା ପାଖକୁ ଯିବାକୁ ସୁବିଧା ହବ।
ଆପଣ କେମିତି ଜାଣିଲେ କି ଏଇଟା ସୁଖ ଦୁଃଖରେ ସାମିଲ ହବନି?
କାରଣ ଜନନେତା, ଜନତାଙ୍କର ରିପ୍ରେଜେଣ୍ଟେଟିଭ, ଜନତା ତାକୁ ଇଲେକ୍ଟ କରିଛନ୍ତି। ନେତା ବୋଲେ କିଏ କୋଳି ଖାଇକି ମଞ୍ଜି କୋଳି ଖାଇକି ଏଠି ମଞ୍ଜି ଖାଇକି କୋଳି ଖାଇନାହାନ୍ତି, ଏଠି ଗଛର କୋଳି କେହି ଖାଇନାହାନ୍ତି। ହଁ, ନବୀନ ବାବୁ ଖାଇଛନ୍ତି ଅଲଗା କଥା, ସିଏ ତାଙ୍କର ବାପାଙ୍କ ପୁଅ, ସିଏ ତାଙ୍କର ଇଲେକ୍ଟେଡ ହେଇକିରି ରହିଛନ୍ତି। କିନ୍ତୁ ଏଇଠି ଦେଶର ସମ୍ବିଧାନ କହୁଛି ଜନନେତା, ଲୋକେ ଯାହାକୁ ଭୋଟ ଦେବେ ସିଏ ହଉଛି ନେତା। ଲୋକେ କାହାକୁ ଭୋଟ ଦେବେ, ଲୋକେ କାହାକୁ ଚାହିଁବେ? ଯିଏ ତାଙ୍କ ପାଖରେ ରହିବ। ଲୋକ କାହିଁକି ଦେବେ ଯାଇକି? କିଏ ଯଦି ଦୂରରେ ରହିବ, ଲୋକ ତାକୁ କାହିଁକି ଭୋଟ ଦେବେ? ଲୋକଙ୍କୁ ଦରକାର ଯିଏ ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହବ।
ତାଙ୍କର ଭତ୍ତା କଥା ବୁଝିବ, ଚାଷୀଙ୍କ ସମସ୍ୟା ବୁଝିବ, ଦାଦନ ସମସ୍ୟା ବୁଝିବ।
ମୁଁ ଟିକେ ଇତିହାସର ପୃଷ୍ଠା ଓଲଟାଇବା ପାଇଁ ଚାହିଁବି। ଇତିହାସର ପୃଷ୍ଠା ଆପଣ ଓଲଟାନ୍ତୁ।
ସେଇ ପ୍ରସଙ୍ଗରେ ଏଇଟା ରେଲେଭେଣ୍ଟ।
ଓଡ଼ିଶା ରାଜନୀତିରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପିଭି ନରସିଂହ ରାଓ ଆସି ଠିଆ ହେଇଥିଲେ ଆଉ ଜିତିଥିଲେ। ଓଡ଼ିଶା ସହିତ କୌଣସି ସମ୍ପର୍କ ନଥିଲା। ସେତେବେଳେ ଦିଲ୍ଲୀରେ ଥିଲେ, ଘର ଆନ୍ଧ୍ର, ଆସିଲେ ଓଡ଼ିଶା, ବ୍ରହ୍ମପୁରରେ ଠିଆ ହେଲେ ଆଉ ଜିତିଲେ। ତ କଥା ଆସୁଛି ଯେ ବିଭିନ୍ନ ସମୟରେ ଆମେ ଦେଖୁ ଯେ ଗୋଟିଏ ରାଜ୍ୟର ନେତା ଅନ୍ୟ ରାଜ୍ୟରେ ଠିଆ ହୁଅନ୍ତି, ଗୋଟିଏ ରାଜ୍ୟର ନେତାଙ୍କୁ ଅନ୍ୟ ରାଜ୍ୟରୁ ବିଧାନ, କ୍ଷମା ଚାହିଁବି, ରାଜ୍ୟସଭାକୁ ମଧ୍ୟ ପଠାଯାଏ। ସେତେବେଳେ ପ୍ରଶ୍ନ ଆସେନି ଯେ ସେ ରାଜ୍ୟର ନେତା ଆମର ଏଇଠି ବିଧାୟକମାନେ ଭୋଟ ଦେଇ କାହିଁକି ରାଜ୍ୟସଭାକୁ ପଠାଇବେ? ବିଭିନ୍ନ ସମୟରେ ଏକଥା ଦେଖିବା ପାଇଁ ମିଳେ।
ନଈ ନ ପଶୁଣୁ କାହିଁକି କପଡ଼ା ଓହ୍ଲାଉଛନ୍ତି?
ସେତେବେଳେ କ'ଣ ଏ ପ୍ରଶ୍ନ ଆସେ?
ଜଣେ ଠିଆ ହେଇଛି, ତାର କ'ଣ କାର୍ଯ୍ୟକ୍ରମ ରହୁଛି, ନଈ ଦେଖନ୍ତୁ।
ନା ନା ନା, ଦେଖନ୍ତୁ ଦେଖନ୍ତୁ, କିଏ କୋଉଠୁ ଲଢି ପାରିବ ସେଇଟା ବଡ କଥା ନୁହେଁ।
ଏ ତାଙ୍କର ଅଭ୍ୟାସ ହଉଛି ନଈ ନ ଦେଖୁଣୁ କପଡ଼ା ଓହ୍ଲେଇବା।
ଲୋକେ କଣ ଚାହୁଁଛନ୍ତି, ଆମେ ସେଇ କଥା ଆପଣଙ୍କୁ କହୁଛୁ।
ଓଡ଼ିଶାର ମା ମାନେ ଆଜ୍ଞା ଦେଖୁଛନ୍ତି ଆପଣଙ୍କର ଦଳର ନେତାମାନେ କୋଉଭଳି ଭାବରେ ମିସବିହେଭ କରୁଛନ୍ତି ବର୍ଷା ସିଂ ବରିହାଙ୍କୁ।
ଲୋକେ କଣ ଚାହୁଁଛନ୍ତି? ଲୋକେ ଚାହୁଁଛନ୍ତି ତାଙ୍କ ନେତା ତାଙ୍କ ପାଖରେ ରହୁ। ପିଭି ନରସିଂହ ରାଓଙ୍କ ସମୟ କୋଉଟା ଥିଲା?
ଆପଣ ଜଣେ ମହିଳା ପରା, ଆପଣ ପରା ଦିଟା ଝିଅ ଜନ୍ମ କରିଛନ୍ତି।
ସେତେବେଳେ ସୋସିଆଲ ମିଡିଆ ଥିଲା କି ନଥିଲା? ସେତେବେଳେ ଗଣମାଧ୍ୟମ ଥିଲା କି ନଥିଲା?
ଆଉ ଏଇଭଳି କେମିତି ଟୀକା ଟିପ୍ପଣୀ ଦଉଛନ୍ତି ମହିଳାଙ୍କ ଉପରେ?
କିଏ ପ୍ରଶ୍ନ ପଚାରିଲା, କାହା ପ୍ରଶ୍ନ କାହା ପାଖରେ ପହଞ୍ଚିଲା, ଏ କଥାର ସ୍ପଷ୍ଟତା ନାହିଁ। କିନ୍ତୁ ଆଜିକା ଦିନରେ ସ୍ପଷ୍ଟ ପ୍ରଶ୍ନ ଅଛି ଲୋକଙ୍କ ଆଗରେ, ଯୋଉଟା ପଦମପୁରବାସୀ ଆମକୁ ପଚାରୁଛନ୍ତି।
ମହିଳାଙ୍କ ଉପରେ, ମହିଳା ନୁହନ୍ତି କି ଆପଣ? ବାପର ଝିଅ ନୁହନ୍ତି କି? ବାପ ନଥିବା ଝିଅର କ'ଣ ମାନସିକ ଅବସ୍ଥା କେବେ ଦିନେ ଚିନ୍ତା କରିଛନ୍ତି? ବାପ ନଥିବା ଝିଅର ମାନସିକ ଅବସ୍ଥା କେମିତି ଥାଏ? ଆପଣ ତାକୁ ସାନ୍ତ୍ୱନା ଦବା ଜାଗାରେ ଆପଣ ତାକୁ କଟା ଗାଁରେ ଚୂନ ଦଉଛନ୍ତି।
ଦେଖନ୍ତୁ, ଏଇଗୁଡାକ ବେକାର ଅପ୍ରାସଙ୍ଗିକ କଥା। ମତେ ଲାଗୁଛି ବିଜୁ ଜନତା ଦଳ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ କି ଏଇ କଥାକୁ ଉଠେଇଛି।
ଆଜ୍ଞା, ଆପଣଙ୍କର ସବୁ ମତେ କାହିଁକି ଲାଗୁଛି ଆପଣଙ୍କର ସବୁବେଳେ ଦି ଦି ପ୍ରକାର ମାନସିକତା।
ଏଥିରେ କିଛି କଥା ନାହିଁ, ଏଥିରେ କିଛି ବିଷୟ ହିଁ ନାହିଁ।
ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଦି ପ୍ରକାର ମାନସିକତା, ନିଜ ବେଳକୁ ଗୋଟେ ପ୍ରକାର କଥା, ଆଉ ଜଣଙ୍କ ବେଳକୁ ଆଉ ଗୋଟେ ପ୍ରକାର କଥା।
ଆପଣ ମହିଳାଙ୍କୁ କେତେ ସମ୍ମାନ କରିଛନ୍ତି? ଆପଣଙ୍କର ଏଇଠି ଓଡ଼ିଶାରେ ମହିଳା ଖଟିଆରେ ବୁହା ହଉଛନ୍ତି। ଏଠି ଗଣଦୁଷ୍କର୍ମରେ ଏକ ନମ୍ବର ଓଡ଼ିଶା, ହତ୍ୟାରେ ଏକ ନମ୍ବର, ଅପହରଣରେ ଏକ ନମ୍ବର।
ଆମେ ଜାଣିଛୁ ଆଜ୍ଞା, ଆପଣଙ୍କୁ କୋଉଠି ନା କୋଉଠି କଷ୍ଟ ହଉଛି। କଣ କଷ୍ଟ ହଉଛି ନା ହାରିବାର ଭୟ ଆପଣଙ୍କୁ ଘାରିଛି।
ସେ କଥା ବେଳକୁ ଆପଣଙ୍କୁ ମହିଳାର ସମ୍ମାନ ଦେଖାଯାଉ ନାହିଁ।
ସେ ହାରିବାର ଭୟ ଆପଣଙ୍କୁ ଘାରିଛି।
ମତେ ତ ଲାଜ ଲାଗୁଛି ବିଜୁ ଜନତା ଦଳ ଉପରେ।
ସେ ହାରିବା ଭୟ ପାଇଁ ଆପଣ ଆଜି ବର୍ଷା ସିଂ ବରିହାଙ୍କୁ ପର୍ସନାଲି ଇଏ କରୁଛନ୍ତି।
ଇଏ ଶାସନ କଲେଣି 22 ବର୍ଷ, ୟାଙ୍କ ମୁହଁକୁ ଲାଜ ନାହିଁ। ଏଠି ମହିଳାଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢି ଯାଉଥିଲା ବେଳେ ଆପଣଙ୍କୁ ବର୍ଷା ବରିହାର କଥା ପଡିଛି।
ଲାଜ ଆପଣଙ୍କୁ ଲାଗିବା କଥା ମ୍ୟାଡାମ, ଆପଣଙ୍କୁ ଲାଜ ଲାଗିବା କଥା।
କିଏ କଣ କହିଦେଲା ଆପଣଙ୍କୁ ବାଧିଗଲା?
ଆପଣ ସେଇ ଦଳକୁ ବିଲଙ୍ଗସ କରୁଛନ୍ତି ଯୋଉ ଦଳରେ ମହିଳାଙ୍କୁ ସମ୍ମାନ ଦିଆଯାଉନି।
କିଏ କଣ କହିଦେଲା ବାଧିଗଲା? ଆଉ କାମ ଯୋଉ ଆପଣ କରୁଛନ୍ତି ସେଥିରେ ଆପଣ କିଛି ଚିନ୍ତା ନାହିଁ।
ଆପଣଙ୍କୁ ଲାଜ ଲାଗିବା କଥା, ଗୋଟେ ମହିଳାକୁ ଜୁଏଲ ଓରାମ ଖରାପ ବ୍ୟବହାର କଲା ବେଳେ ଆପଣ ଚୁପ୍ ରହିଥିଲେ।
ମାନେ I am really surprised. ମାନେ ବିଜୁ ଜନତା ଦଳ ଏଇଭଳିଆ ରାଜନୀତି କରୁଛି, କଣ କାମ କରୁଛନ୍ତି ଆପଣଙ୍କୁ ଦେଖାଯାଉନି, ଆପଣଙ୍କୁ ଲୋକଙ୍କ କଥା ବାଧି ଯାଉଛି।
ଆପଣଙ୍କୁ ଲାଜ ଲାଗିବା କଥା, ଆପଣଙ୍କର ଜଣେ ନେତା ଯାହାର ଚ୍ୟାନେଲରେ ଗୋଟେ ଝିଅକୁ ଦୁର୍ବ୍ୟବହାର କରାହେଲା, ଆପଣ ସେଠି ମୁହଁ ଖୋଲିଲେ ନାହିଁ।
ହେଲା, ଏଇଟା ପ୍ରୁଭ କରୁଛି, ପ୍ରମାଣିତ କରୁଛି ଆପଣ ଦୋ ନମ୍ବରରେ ରାଜନୀତି କରୁଛନ୍ତି।
ଆପଣ ଜଣେ ମହିଳା ଥିଲେ, ଆପଣଙ୍କୁ ଲାଜ ଲାଗିବା କଥା। ଆପଣଙ୍କର ସବୁବେଳେ ଡିସ୍କ୍ରିମିନେସନ ଅଛି।
ଏଠି ଏକ ନମ୍ବର ଏନସିଆରବି ରିପୋର୍ଟ ଟିକେ ଦେଖନ୍ତୁ, ଆପଣ ଟିକେ ଏନସିଆରବି ରିପୋର୍ଟ ଦେଖନ୍ତୁ।
ଭାରତୀୟ ଜନତା ପାର୍ଟି ସବୁବେଳେ ଡିସ୍କ୍ରିମିନେସନ କରେ, ଆମେ ଜାଣିଛୁ ଆଜ୍ଞା।
ଏନସିଆରବି ରିପୋର୍ଟରେ ଓଡ଼ିଶା ମହିଳା ବିରୋଧୀ ଅତ୍ୟାଚାରରେ ଏକ ନମ୍ବରରେ ଅଛି, ଆସିଡ ଆଟାକରେ ଏକ ନମ୍ବରରେ ଅଛି, ରେପରେ ଏକ ନମ୍ବରରେ ଅଛି, ହତ୍ୟାରେ ଏକ ନମ୍ବର ଅଛି, ଅପହରଣରେ ଏକ ନମ୍ବର ଅଛି।
ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ଆଜି ଏଇ ଜାଗାରେ ଅଛି। ଭାରତୀୟ ଜନତା ପାର୍ଟିର ନେତାମାନେ ବର୍ଷା ସିଂ ବରିହାର ପର୍ସନାଲ ଆକ୍ଷେପ କରୁଛନ୍ତି, ତାର ବ୍ୟକ୍ତିଗତ ଚରିତ୍ରକୁ କହୁଛନ୍ତି। ଆପଣ ଜଣେ ମହିଳା, ଆପଣଙ୍କ ବ୍ୟକ୍ତିଗତ ଚରିତ୍ରକୁ ଯେ ଆକ୍ଷେପ କରିବ ଆପଣଙ୍କୁ କେମିତି ଲାଗିବ?
ସେତେବେଳକୁ ନବୀନ ବାବୁଙ୍କ ମୁହଁରୁ କଥା ବାହାରେନି।
ଆପଣଙ୍କୁ କିଛି ଲାଗିବନି, କାହିଁକି ଆପଣ ପରା ନିଜେ ଗୋଟେ ଥର କହିଥିଲେ ଓଡ଼ିଶାର ମହିଳାମାନେ ବାହାରେ ଯାଇକି ବେଶ୍ୟାବୃତ୍ତି କରନ୍ତି, ଦେହ ବେପାର କରନ୍ତି।
ଆପଣଙ୍କୁ ଲାଜ ଲାଗିବା କଥା ଆଜ୍ଞା। ମୁଁ ମହିଳା ବୋଲି ଆପଣଙ୍କଠୁ ସାର୍ଟିଫିକେଟ ମୁଁ ଚାହୁଁନି। Thank you so much, thank you so much. I don't need your certificate.
ଆପଣ ସେଇ ମହିଳା ଆଜ୍ଞା। ଆପଣଙ୍କୁ ବି ମହିଳା ହିସାବରେ ଆମେ ଗଣୁନା ଆଜ୍ଞା।
ଆପଣ ବିଲକୁଲ ସାର୍ଟିଫିକେଟ ମୋର ଦରକାର ନାହିଁ ଆପଣଙ୍କର। ଆପଣ ଓଡ଼ିଶାର ମହିଳାଙ୍କ କଥା ବୁଝନ୍ତୁ, ବହୁତ ଅଧିକା ହବ।
ମହିଳା ହିସାବରେ ମହିଳାଙ୍କୁ ଆପଣ ମଧ୍ୟ ଜଣେ ସମ୍ମାନ ଦିଅନ୍ତିନି।
ଆଉ ଏ ଯୋଉ ଆକ୍ଟିଂ କରୁଛି ବିଜୁ ଜନତା ଦଳ ହଟ୍ ହବାର, ସେଇ ଆକ୍ଟିଂ ବି ଆପଣଙ୍କ ପାଖରେ ଆପଣ ରଖନ୍ତୁ।
ଆମର ସେ ଜିନିଷ ସବୁ ମନେ ଅଛି ଯେ ଆପଣ କୁହନ୍ତି ଯେ ଓଡ଼ିଶାର ମହିଳାମାନେ ଆଉଟ ଷ୍ଟେଟ୍ ଯାଇକି ଦେହ ବେପାର କରନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଡ୍ରାମା, ଏଥିରେ କିଛି ନାହିଁ।
ଆପଣ ଟି ଆମେ ଜାଣିଛୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର କୋଉଭଳି ଭାବରେ ମହିଳାମାନଙ୍କ ପାଇଁ କେତେ ସମ୍ମାନ ଅଛି, ସେ ସମ୍ମାନକୁ ଲୋକ ଜାଣିଛନ୍ତି ଆଜ୍ଞା।
ବିଲକୁଲ ଡ୍ରାମା କରୁଛି ବିଜୁ ଜନତା ଦଳ। ତାଙ୍କ ପାଖରେ ପ୍ରସଙ୍ଗ ନାହିଁ, ସେମାନେ ରିଏଲ ଇସ୍ୟୁ ଉପରେ କଥା ହେବାକୁ ଚାହାନ୍ତିନି, ସେମାନେ ବିଧାନସଭା ଚଲେଇ ଦିଅନ୍ତିନି, ବିଧାନସଭାରେ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହାନ୍ତିନି, ଅସଲ ବିଷୟରେ ଆଲୋଚନା କରିବାକୁ ଚାହାନ୍ତିନି, ଚାଷୀ ସମସ୍ୟା ଦୂର କରିବାକୁ ଚାହାନ୍ତିନି, ଦାଦନ ସମସ୍ୟା ଦୂର କରିବାକୁ ଚାହାନ୍ତିନି।
ମହିଳା ନାଁରେ ଆପଣ ମହିଳାଙ୍କୁ କେବଳ ଅସଦାଚରଣ କରନ୍ତି। କେମିତି ମହିଳାମାନଙ୍କୁ କରିହବ? କାହିଁ ମହିଳାଟିକୁ ଯେତେବେଳେ ଆପଣଙ୍କ ନେତାମାନେ ଏତେ ଦୁର୍ବ୍ୟବହାର କରୁଛନ୍ତି, ଏଭଳି ଅଶାଳୀନ ମନ୍ତବ୍ୟ ଦଉଛନ୍ତି, ଆପଣ ତ କେହି ଦିନେ ବାହାରୁନାହାନ୍ତି।
ମହିଳା ବିରୋଧୀ ଅତ୍ୟାଚାର ହେଲା ବେଳେ ଏଇ ମହିଳା ନେତ୍ରୀମାନେ ମୁହଁ ବନ୍ଦ କରି ବସନ୍ତି, ଯୋଉଥିପାଇଁ ବିଜୁ ଜନତା ଦଳରେ ଥିବା ଅପରାଧିକ ତତ୍ତ୍ୱ ମାନଙ୍କର ସାହସ ବଢୁଛି।
ଆରେ ଛାଡ଼ନ୍ତୁ, ସେ ତ ଗୋଟେ ମହିଳାଟା, ଆମେ ତାର ସେ ବିଷୟରେ ଆଲୋଚନା କରିବାନି ଆଜ୍ଞା। ଆପଣ ଆମେ ଜାଣୁ କୋଉ ଭଳି ମହିଳା, ଯୋଉ ମହିଳା
ବିଜୁ ଜନତା ଦଳ ଭିତରେ ଥିବା ଗୁଣ୍ଡା
ଓକେ ଲେଖାଶ୍ରୀ
ଦିନେ
ମାନଙ୍କର ସାହସ ବଢୁଛି
ମ୍ୟାଡାମ, ସୁଲତା ମ୍ୟାଡାମ,
ଓଡ଼ିଶାର ମହିଳାଙ୍କୁ
ଆପଣଙ୍କ ଭଳିଆ ନେତ୍ରୀଙ୍କ ଯୋଗୁଁ।
ନାଇଁ ଟିକେ ଅଟକେଇବି।
ବେଶ୍ୟା ବୋଲି କହିଥିଲେ।
ଏକା ବେଳକୁ ଦୁଇ ଜଣ କହିଲେ କାହା କଥା ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନି।
ଆପଣମାନେ ଚୁପ୍ ରୁହନ୍ତି। ଯେତେବେଳେ ଏଠି ମମିତା ମେହେରର ହତ୍ୟା ହୁଏ, ସେତେବେଳେ ଏମାନେ
ଆମେ ଜାଣିଛୁ ଆଜ୍ଞା,
ଟିକେ
ଚୁପ୍ ରୁହନ୍ତି,
ଆପଣଙ୍କୁ ଆମେ ଆଜ୍ଞା ଜାଣିଛୁ ଆପଣ
ଜଣଙ୍କୁ ତ ଚୁପ୍ ହବା ପାଇଁ ପଡ଼ିବ।
ଏମାନେ ଚୁପ୍ ରୁହନ୍ତି।
କୋଉଭଳି ଭାବରେ ମାନସିକତାରେ
ଜଣେ କହିଲା ବେଳେ ଅନ୍ତତଃ ଆଉ ଜଣେ
ଯେତେବେଳେ ମମିତା ମେହେରର
କୁହନ୍ତି, ଆମେ
ଧୈର୍ଯ୍ୟର ସହିତ ଶୁଣନ୍ତୁ।
ହତ୍ୟା ହୁଏ, ଏମାନେ ଚୁପ୍ ରୁହନ୍ତି।
ଭଲ ଭାବେ ଜାଣିଛୁ ଆଜ୍ଞା।
ହଁ,
ଯେତେବେଳେ ପରୀର ହତ୍ୟା ହୁଏ, ଏମାନେ ଚୁପ୍ ରୁହନ୍ତି।
ଆଜ୍ଞା, ଯେତେବେଳେ କାଠୁଆରେ ଉନ୍ନାରେ ଆପଣଙ୍କ ନେତା ମାରୁଥିଲେ ଆଉ ନେତାଙ୍କୁ ସପୋର୍ଟ ଦଉଥିଲେ, ନେତାଙ୍କୁ ସୁପ୍ରିମକୋର୍ଟ ବାନ୍ଧିଲା, ନେତା ବିଧାୟକଙ୍କର ପୁଅ ଇନଭଲ୍ଭ ଥିଲା, ଆପଣଙ୍କ ପାଟିରେ କାହିଁକି କପଡ଼ା ବିଣ୍ଡା ପଶିଥିଲା ଆଜ୍ଞା?
ସେଇଥିପାଇଁ ଏମାନେ ମହିଳା ବିରୋଧୀ ସରକାର ଏଠି ମହିଳାଙ୍କୁ ଅତ୍ୟାଚାର କରିବାରେ ଆପଣମାନଙ୍କର ହାତ ଅଛି। ଆପଣମାନେ ଓଡ଼ିଶାକୁ ମହିଳା ବିରୋଧୀ କ୍ରାଇମ୍ସରେ ଏକ ନମ୍ବର କରିଛନ୍ତି ଏବଂ ୟା ପାଇଁକି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସରକାର ଦାୟୀ, ଆଉ କେହି ନୁହଁ।
ଆଜ୍ଞା, କ୍ରାଇମ ଏଗେନଷ୍ଟ ଓମେନ୍ ଆପଣଙ୍କ ଯୋଉ ଯେତେ ଜାଗା ଦେଖିବେ ସବୁଥିରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ସବୁଠୁ ଆଗରେ। ଆମେ ଆଜ୍ଞା ତଥ୍ୟ ଆମେ ଆଜ୍ଞା ସଂସଦର ତଥ୍ୟ ମଧ୍ୟ କହୁଛୁ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ କ୍ରାଇମ ଏଗେନଷ୍ଟ ଓମେନ୍ ସବୁଠୁ ଆଗରେ।
କେବଳ ବିଜୁ ଜନତା ଦଳର ସରକାର ଦାୟୀ। ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଆପଣ ମିଛ କୁହନ୍ତି, ଆପଣ ବିଲକୁଲ ମିଛ କୁହନ୍ତି।
କଣ କରିଛନ୍ତି?
ଆପଣ, ଆପଣଙ୍କ ଦଳ ସମ୍ପୂର୍ଣ୍ଣ ମିଛ କୁହନ୍ତି।
କଣ କରିଛନ୍ତି ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଆପଣ ମୁଁ ଜାଣିଛି, ଆପଣ ବହୁତ ଉତ୍କ୍ଷିପ୍ତ ହୁଅନ୍ତି।
ଗୋଟେ ଅପ୍ରାସଙ୍ଗିକ ଜିନିଷକୁ କିଏ କଣ କହିଦେଲା, ତାକୁ ଆପଣ ବିତର୍କ କରିବାକୁ ଚାହୁଁଛନ୍ତି।
ମୁଁ ନୁହେଁ ଆଜ୍ଞା, ଆପଣ ଉତ୍କ୍ଷିପ୍ତ ହୁଅନ୍ତି, ଆମେ ଜାଣିଛୁ ଆପଣ କାହାକୁ ସମ୍ମାନ ଦିଅନ୍ତିନି।
କିନ୍ତୁ ଯେତେବେଳେ ମମିତା ମେହେରର ହତ୍ୟା ହଉଛି, ଆପଣମାନେ ଚୁପ୍ ରୁହନ୍ତି।
ପୁରୁଷ କଣ, ମହିଳା କଣ, ଛୁଆ କଣ, ବୟସ୍କ କଣ, ଆପଣ ଆପଣ କାହାକୁ ସମ୍ମାନ ଦେଇନାହାନ୍ତି, ଦିଅନ୍ତି ନାହିଁ।
ପରୀର ହତ୍ୟା ହଉଛି, ଆପଣମାନେ ଚୁପ୍ ରୁହନ୍ତି। ଓଡ଼ିଶାରେ ମହିଳା ବିରୋଧୀ ଅତ୍ୟାଚାର ବଢି ବଢି ଗଲାବେଳେ ବିଜୁ ଜନତା ଦଳର ନେତ୍ରୀମାନେ ମୁହଁ ବନ୍ଦ କରିକିରି
ଓଡ଼ିଶାର ମହିଳାମାନଙ୍କୁ ଆପଣ କହିଥିଲେ ଦେହ ବ୍ୟବସାୟ କରୁଛନ୍ତି। ଆଜ୍ଞା, ଆମେ ଜାଣିଛୁ।
ଓକେ ମ୍ୟାଡାମ,
ସେମାନେ ଗୁଣ୍ଡାମାନଙ୍କୁ
ମ୍ୟାଡାମ, ଆମେ ଜାଣିଛୁ, ଆପଣଙ୍କୁ
ମ୍ୟାଡାମ ସୁଲତା ମ୍ୟାଡାମ,
ସାହସ ଦିଅନ୍ତି,
ବହୁତ ଭଲ ଭାବେ ଜାଣିଛୁ।
ଲେଖାଶ୍ରୀ ମ୍ୟାଡାମ,
ଅପରାଧୀ ମାନଙ୍କୁ ସାହସ ଦିଅନ୍ତି।
ଉଭୟଙ୍କୁ ଟିକେ ନୀରବ ରହିବା ପାଇଁ କହୁଛି। ତ ଲେଖାଶ୍ରୀ ମ୍ୟାଡାମ, ପ୍ରକୃତରେ ଆପଣଙ୍କ ଦଳର ସ୍ଥିତି କ'ଣ ଅଛି ପଦ୍ମପୁରରେ ଟିକେ କହିବେ କି? ପଦ୍ମପୁର ଉପନିର୍ବାଚନରେ ବିଜେପିର ସ୍ଥିତି କ'ଣ?
ଦେଖନ୍ତୁ, ମୁଁ ନାଇଁ, ଆମେ ଯଦି ମହିଳାଙ୍କ ସମ୍ମାନ ଉପରେ କଥା କହୁଛେ, ତାହେଲେ ମତେ 2 ମିନିଟ୍ ମହିଳାଙ୍କର ସ୍ଥିତି ଉପରେ ବି କହିବା ପାଇଁ ଆପଣ ସୁଯୋଗ ଦିଅନ୍ତୁ।
ଆଜ୍ଞା,
ପଦ୍ମପୁର କ'ଣ ସ୍ଥିତି ଅଛି, ମୁଁ ଭାବୁଛି ଯେ ଯେଉଁମାନେ ସର୍ଭେ କରୁଛନ୍ତି ନିଶ୍ଚିତ ଭାବରେ କହିପାରିବେ।
ହଁ,
କିନ୍ତୁ ଏମିତି ବିଜେଡିକୁ ସୁଟ୍ କଲା ଭଳିଆ ବିଜେଡି ମହିଳାଙ୍କ ସମ୍ମାନ କଥା ଉଠେଇ ପାରିବନି। ଆପଣ କ'ଣ ବର୍ଷା ବରିହାକୁ କିଏ କହିଦେଲା, ସେଟା ଆପଣ ଦେହକୁ ଲାଗିଗଲା। ମମିତା ମେହେରର ହତ୍ୟାକାଣ୍ଡ ହେଲା ବେଳକୁ କ'ଣ ପାଇଁ ମାନେ ଚୁପ୍ ଥିଲେ? ଯେତେବେଳେ ପରୀର ହତ୍ୟା ହେଲା, କ'ଣ ପାଇଁ ମାନେ ଚୁପ୍ ଥିଲେ?
କାଠୁଆ ହେଲା ବେଳକୁ କାହିଁ ଆପଣ ଚୁପ୍ ହେଲେ?
ଯେତେବେଳେ କୁନ୍ଦୁଲି ପୀଡ଼ିତା ବେବିନା, ଇତିଶ୍ରୀ, ମାଧବୀଲତା କୋଉଠି ଥିଲେ ଏମାନେ?
ଉନ୍ନାଓ ହେଲା ବେଳକୁ କାହିଁ ଆପଣ ଚୁପ୍ ହେଲେ? ଜୁଏଲର ଯେତେବେଳେ ଗୋଟେ ମହିଳାକୁ ଦୁର୍ବ୍ୟବହାର କଲା, ସେ ମହିଳା ଥାନାକୁ ଗଲା ଆପଣଙ୍କ ଦଳର, ସେତେବେଳେ ଆପଣ ଚୁପ୍ ହେଲେ?
ସ୍ମିତା ରାଣୀର କଥା ବେଳେ କୋଉଠି ଥିଲେ ଏମାନେ? ଏଠି ଯାତ୍ରା କରୁଛନ୍ତି ଆସିକି। ବିଲକୁଲ ଶୁଣାଯିବନି ଆପଣଙ୍କ କଥା, ବିଲକୁଲ ଶୁଣାଯିବନି।
ଆପଣଙ୍କ ଦଳର ଜଣେ ଉପସଭାପତି ଯାହାର ଚ୍ୟାନେଲରେ ଗୋଟେ ଛୋଟ ଝିଅକୁ ତାକୁ ଖରାପ ବ୍ୟବହାର କରାଗଲା, ସେତେବେଳେ ଆପଣ କୁଆଡ଼େ ଯାଇଥିଲେ?
No, no, not at all, ଜମା ଶୁଣାଯିବନି। ମହିଳା ବିରୋଧୀ ବିଜୁ ଜନତା ଦଳ, ମୁଁ କହିବି ଆପଣ ମାନେ ହିଁ ମହିଳା ବିରୋଧୀ, ଆପଣ ମାନେ ହିଁ ମହିଳା ବିରୋଧୀ।
ଇଏ ଦି ପ୍ରକାର ମାନସିକତା ଆମେ ଶୁଣିବାକୁ ଆସିନୁ। ଆପଣଙ୍କ ଭାଷଣ ଶୁଣିବାକୁ ଆମେ ଆସିନୁ।
ଆଉ ତାର ଦୁଇ କଥା ନାହିଁ, ଆପଣ ମାନେ ହିଁ ମହିଳା ବିରୋଧୀ।
ଆପଣଙ୍କ ଭାଷଣ ଦି ପ୍ରକାର ମାନସିକତା ଆମେ ଶୁଣିବାକୁ ଆସିନୁ। ଆମେ ଏଠି ବର୍ଷା ସିଂ ବରିହା କଥା
ଯେତେ ଚିତ୍କାର କରିବା କଥା କରନ୍ତୁ,
ଓକେ,
କହୁଛୁ।
ମହିଳା ବିରୋଧୀ ବିଜୁ
ଯୋଉ ବର୍ଷା ସିଂ ବରିହାଙ୍କୁ
ଠିକ ଅଛି ଲେଖାଶ୍ରୀ ମ୍ୟାଡାମ, ସୁଲତା ମ୍ୟାଡାମ,
ଜନତା ଦଳର କୌଣସି କଥା
ଜୁଏଲରାମ,
ସମୟ
ଶୁଣାଯିବନି ଏ ରାଜ୍ୟରେ।
ଯୋଉ ବର୍ଷା ସିଂ ବରିହାଙ୍କୁ
ଆପଣ କଣ ଭାବିଛନ୍ତି?
ସମୟ
ଆପଣ ମ୍ୟାନିପୁଲେଟ
ଜୟନାରାୟଣ ମିଶ୍ର, ଯୋଉ
ସମୟ ହଉଛି।
କରିବେ ଲୋକଙ୍କୁ?
ବର୍ଷା ସିଂ ବରିହାଙ୍କୁ ପ୍ରଦୀପ ପୁରୋହିତ ଦୁର୍ବ୍ୟବହାର କଲେ, ଅଶାଳୀନ ମନ୍ତବ୍ୟ ଦେଲେ, ପର୍ସନାଲ ଲେଭେଲକୁ ଗଲେ, ଏଇଟା ଆମର କ୍ଷୋଭ, ଏଇଟା
ଆପଣ ଭାବିଛନ୍ତି ଆପଣ ଲୋକଙ୍କୁ ମ୍ୟାନିପୁଲେଟ କରିବେ? ଆପଣ ଭାବିଛନ୍ତି ଆପଣ ଲୋକଙ୍କୁ ମ୍ୟାନିପୁଲେଟ କରିବେ?
ଠିକ ଅଛି, ଇଏ ଗୋଟେ ବଡ଼ ପ୍ରଶ୍ନ,
ସବୁ ମା ମାନଙ୍କର କ୍ଷୋଭ,
ଆପଣ ଲୋକଙ୍କୁ
ବଡ଼ ବିତର୍କ ବର୍ତ୍ତମାନ ସମୟରେ,
ଏଇଟା ସବୁ ମା
ମ୍ୟାନିପୁଲେଟ କରିବେ
ବହୁତ
ମାନଙ୍କର କ୍ଷୋଭ।
ଭାବିଛନ୍ତି?
ଆମେ
ବଡ଼ ବିତର୍କର ଅପେକ୍ଷା
ଇଏ
ଜାଣିଛୁ ଆପଣ ମହିଳାଙ୍କୁ
ରଖୁଛି।
ବାହାଘର କାମ ବୋହୂ,
ସମ୍ମାନ ଦିଅନ୍ତିନି।
ମ୍ୟାଡାମ ଟିକେ ଅଟକେଇବି, ଲେଖାଶ୍ରୀ ମ୍ୟାଡାମ ଆପଣଙ୍କୁ ଅଟକେଇବି।
ଏଇଟା ହେଇଗଲା ପ୍ରସଙ୍ଗ, ଏଇଟା ହେଇଗଲା ପ୍ରସଙ୍ଗ। ମମିତା ମେହେରକୁ ମାରିଲା ବେଳେ କୋଉଠି ଥିଲେ ଆପଣ?
ଦର୍ଶକ ଦେଖୁଛନ୍ତି ଆପଣ ଉଭୟଙ୍କୁ, ଶାଳୀନତାର ସହିତ ଆମେ ରହିବା।
ଆପଣ କୋଉଠି
କୋଉଠି ଥିଲେ ଆପଣ?
ଗୋଟିଏ
ଥିଲେ ଯେତେବେଳେ ବର୍ଷା ସିଂ ବରିହାଙ୍କୁ ଦୁର୍ବ୍ୟବହାର
ନାଇଁ, ଆପଣ ଯେତେବେଳେ ସୁଟ୍ କରିବ
ଗୁରୁତ୍ୱପୂର୍ଣ୍ଣ କଥା ହଉଛି
କରାଯାଉଥିଲା?
ସେତେବେଳେ ଆପଣ କହିବେ ଏଇଟା ହବ ନାହିଁ, ଜମା ହବ ନାହିଁ, ଚଳିବ ନାହିଁ।
ଯେତେବେଳେ
ଇଏ ଆପଣଙ୍କର ଏକତରଫା ରାଜନୀତି ଚଳିବ ନାହିଁ।
ଆପଣଙ୍କର ଯିଏ
ମ୍ୟାଡାମ ଟିକେ, ସୁଲତା ମ୍ୟାଡାମ
ମମିତା ମେହେରକୁ
ବିଧାୟକ ଅଛନ୍ତି,
ଟିକେ
ଆପଣଙ୍କ ଦଳର
ଯିଏ ନେତା ଅଛନ୍ତି,
ଲେଖାଶ୍ରୀ ମ୍ୟାଡାମ କଣ କହୁଛନ୍ତି ଶୁଣିବା ଟିକେ।
ମାରିଛନ୍ତି, ଆପଣ କଣ ପାଇଁ ନୀରବ ରହିଲେ?
ନାଇଁ ମ୍ୟାଡାମ କହୁଛନ୍ତି ଏଇଟା ହବନି, ମୁଁ ତ ସେଇଆ କହିଲି।
କଣ ପାଇଁ ନୀରବ ରହିଲେ?
ଆପଣ ଯେତେବେଳେ କହୁଛନ୍ତି ଡିସ୍କ୍ରିମିନେସନ କାହିଁ
ନାଇଁ, ଆପଣ ମାରିଛନ୍ତି, ମୁଁ
ନାଇଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
କରୁଛନ୍ତି?
ହଁ ଲେଖାଶ୍ରୀ ମ୍ୟାଡାମ,
ତ କହୁଛି ମମିତା ମେହେର ହତ୍ୟାକାଣ୍ଡ ବେଳେ ଆପଣଙ୍କର ମନ୍ତ୍ରୀ ସଂଶ୍ଳିଷ୍ଟ ଥିଲେ, କଣ ପାଇଁ ଏମାନେ ଚୁପ୍ ରହିଲେ?
ଡିସ୍କ୍ରିମିନେସନ କାହିଁ କରୁଛନ୍ତି ମ୍ୟାଡାମ?
ଆଜି କାହା ଝିଅ କାହା ବୋହୂ ଦେହକୁ ଲାଗିଗଲା?
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ନେତା, ଶୁଣନ୍ତୁ ଆଜ୍ଞା, ଯିଏ
ହଁ, କିଏ କହିଦେଲା ଦେହକୁ
ନାଇଁ
ସଂଶ୍ଳିଷ୍ଟ ଥିବ ସିଏ ଦଣ୍ଡ
ଲାଗିଲା?
ଆମେ ମୂଳ ପ୍ରସଙ୍ଗ
ପାଇବ, କିନ୍ତୁ
ଯେତେବେଳେ ବଳାତ୍କାର
ଉପରେ କେତେବେଳେ ଆଲୋଚନା କରିବା?
ଆପଣଙ୍କର ପ୍ରମାଣ ହେଲା କାଠୁଆରେ, ଉନ୍ନାଓରେ
ହତ୍ୟା କରାଗଲା କୋଉଠି ଅଛନ୍ତି ଆପଣ?
ଆମେ
କୋଉଠି ଅଛନ୍ତି ଆପଣ?
ପ୍ରମାଣ ହେଲା, କଣ ହେଲା ଆଜ୍ଞା?
ଯଦି ପରୀ ଉନ୍ନାଓ ବିଷୟରେ ଆଲୋଚନା
କଣ ହେଲା ଆଜ୍ଞା?
ଆପଣ ବିଲକୁଲ ଏଇଠି
କରିବା ତାହେଲେ ମୂଳ ପ୍ରସଙ୍ଗରୁ ଦୂରେଇ ଯାଉଛେ, ମୂଳ
ହାଥରସରେ କଣ ହେଲା ଆଜ୍ଞା?
ଓଡ଼ିଶାବାସୀଙ୍କ ଆଗରେ ବିଲକୁଲ ଯାତ୍ରା
ପ୍ରସଙ୍ଗରୁ ଦୂରେଇ ଯାଉଛେ।
ଜିଭଟାକୁ କାଟିକି ରାତି 3ଟା ବେଳେ ପୋଡ଼ିଦେଲେ ପରା ଆପଣଙ୍କ ସରକାର।
କରନ୍ତୁନି, ବିଲକୁଲ ଯାତ୍ରା କରନ୍ତୁନି। ସମସ୍ତେ ସତ କଥା ଜାଣିଛନ୍ତି ଏଠି କଣ ଚାଲିଛି ଏ ରାଜ୍ୟରେ, ମହିଳାଙ୍କର କଣ ସ୍ଥିତି।
ଆମେ ଜାଣିଛୁ ଆଜ୍ଞା, ଲୋକ ଜାଣିଛନ୍ତି ଆପଣ କେମିତି ଭାବରେ ମହିଳାଙ୍କୁ
କେଉଁ ଦଳ ନାରୀ
ଏନସିଆରବି ରିପୋର୍ଟ ବାହାରିଛି ଆଜ୍ଞା,
ବ୍ୟବହାର କରନ୍ତି।
ସପକ୍ଷବାଦୀ, କେଉଁ ଦଳ ନାରୀ
ପଢନ୍ତୁ ଜାଣିବେ।
ଆଜ୍ଞା, ଆମେ ସେ ବିଷୟରେ ଆଲୋଚନା ଜମା କରୁନୁ, ଆମେ
ବିପକ୍ଷବାଦୀ, ଭୋଟ ରାଜନୀତିରେ ତାର ସବୁ ଅଙ୍କ କଷା
ଦେଖନ୍ତୁ କଣ
ଜାଣିଛୁ।
ଯାଉଛି।
ଯଦି
ଏନସିଆରବି ରିପୋର୍ଟ
ମୂଳ
ଆଜି ମହିଳା ଆଉ ଆପଣ ବି ସୁରକ୍ଷିତ ଅଛନ୍ତି କେବଳ ନବୀନ ପଟ୍ଟନାୟକ ପାଇଁ, ଯଦି ଆପଣ ଏତିକି କଥା କହିପାରୁଛନ୍ତି ତାହେଲେ ନବୀନ ପଟ୍ଟନାୟକ ପାଇଁ।
ଦେଖନ୍ତୁ। ଗତକାଲି ବିଧାନସଭାରେ ଆପଣ ବିଜୁ ଜନତା ଦଳ ନିଜେ କଣ ଦେଇଛି ଉତ୍ତର ତାକୁ ଦେଖନ୍ତୁ।
ଆପଣଙ୍କ ଅଞ୍ଚଳର ଲୋକମାନେ କଥା କହିପାରୁନାହାନ୍ତି ଆଜ୍ଞା, ଆପଣଙ୍କ ଶାସିତ ଅଞ୍ଚଳର ମହିଳାମାନେ କଥା କହିପାରୁନାହାନ୍ତି, ଅଲଗା ଦଳର ଲୋକ କଥା କହିପାରୁନାହାନ୍ତି।
ସୌମ୍ୟ ପଟ୍ଟନାୟକଙ୍କର ଉତ୍ତରରେ କଣ ପ୍ରଶ୍ନର କଣ ଉତ୍ତର ଦେଇଛି ବିଜୁ ଜନତା ଦଳ ତାକୁ ଦେଖନ୍ତୁ।
ମୁଁ ତ ଧନ୍ୟବାଦ ଦେବି ଆପଣ ଏତିକି କଥା କହିପାରୁଛନ୍ତି।
ଆପଣଙ୍କର ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯୋଉ ପ୍ରଶ୍ନ ପଚାରିଲେ ତାକୁ ଆପଣଙ୍କ ଦଳର ମନ୍ତ୍ରୀ ତୁଷାରକାନ୍ତି ବେହେରା କଣ ଉତ୍ତର ଦେଲେ ନିଜେ ପଢନ୍ତୁ।
ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଶାସିତ ବିଜୁ ଜନତା ଦଳର ସରକାରରେ ଏ ଯୋଉ କଥା କହୁନାହାନ୍ତି, ନହେଲେ ଆପଣ ଯଦି କହିଥାନ୍ତେ ଅଲଗା କୋଉ ରାଜ୍ୟରେ ମହିଳାମାନଙ୍କୁ ବେଶ୍ୟାବୃତ୍ତି କରିବାକୁ ଯିବା କଥା, ଲୋକ ଆପଣଙ୍କୁ ରାସ୍ତାରେ ବାଡ଼େଇଥାନ୍ତେ।
ତଥ୍ୟକୁ ଆସନ୍ତୁ ମ୍ୟାଡାମ, ତଥ୍ୟକୁ ଆସନ୍ତୁ, ବିଲକୁଲ ତଥ୍ୟକୁ ଆସନ୍ତୁ।
ଆପଣ କେବଳ ରହିଯାଇଛନ୍ତି ଏଇଟା ନବୀନ ବାବୁଙ୍କର ସରକାର ଆଉ ଏଠି ବିଜେଡିର ସରକାର ଚାଲିଛି ବୋଲି।
ଏତେ ଚିଲ୍ଲା ଚିଲ୍ଲିରେ କିଛି ମିଳିବାର ନାହିଁ।
ଅଦରୱାଇଜ ଅଲଗା ଷ୍ଟେଟରେ ଏମିତି କହିଥିଲେ ଆପଣଙ୍କୁ କେହି କ୍ଷମା କରିନଥାନ୍ତେ ମ୍ୟାଡାମ, ଆପଣଙ୍କୁ କେହି କ୍ଷମା କରିନଥାନ୍ତେ।
ତଥ୍ୟକୁ ଆସନ୍ତୁ। ଆପଣଙ୍କ ବିଧାୟକ ପଚାରିଛନ୍ତି ପ୍ରଶ୍ନ, ସୌମ୍ୟ ରଞ୍ଜନ ପଟ୍ଟନାୟକ ପଚାରିଛନ୍ତି ପ୍ରଶ୍ନ, ଆପଣଙ୍କୁ ପଚାରିଛନ୍ତି ପ୍ରଶ୍ନ, ତାର ଉତ୍ତର ଦିଅନ୍ତୁ।
ଆପଣ ସୁରକ୍ଷିତ ଅଛନ୍ତି, ଆପଣ ରାତିରେ ଘରକୁ ଯାଇପାରୁଛନ୍ତି କେବଳ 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 ନବୀନ ବାବୁ ଆଉ ବିଜୁ ଜନତା ଦଳ ପାଇଁ।
ଆପଣଙ୍କ ଦଳର ଲୋକ, ଆପଣଙ୍କ ଦଳର ଲୋକ ଆପଣଙ୍କୁ ପଚାରିଛନ୍ତି, ଆମେ ନୁହଁ।
ଆମେ ଭଲ ଭାବେ ଜାଣିଛୁ ମ୍ୟାଡାମ, ଅଲଗା ଷ୍ଟେଟର କଥା ଜାଣିଛୁ, ଆମ ଷ୍ଟେଟର କଥା
ଆପଣଙ୍କ ଦଳର ଲୋକ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି।
ଓକେ, ଠିକ ଅଛି, ସମୟ ତ ସରି ଆସିଛି,
ଜାଣିଛୁ।
ସୌମ୍ୟ ରଞ୍ଜନ ପଟ୍ଟନାୟକ ପ୍ରଶ୍ନ ପଚାରିଛନ୍ତି, କେତେ ରେପ୍, କେତେ ମର୍ଡର, କେତେ ସାଇବର କ୍ରାଇମ, କେତେ କିଡନାପିଂ, ଉତ୍ତର ଦିଅନ୍ତୁ।
ନିଷ୍କର୍ଷ ଆସିପାରୁନି, ବିବାଦ ବଢୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଏକ ବୃହତ୍ତର ବିତର୍କର ଅପେକ୍ଷା ରଖୁଛି। ପ୍ରକୃତରେ ଝିଅ ବାହା ହେଲା ପରେ ବାପ ଘରର ନା ଶାଶୁ ଘରର, ହୁଏତ ପଦ୍ମପୁରର ଭୋଟର ଏହାର ବିଚାର କରିବେ ଆଉ ଫଳାଫଳ ବାହାରିଲା ବେଳକୁ ଏ ସମ୍ପର୍କରେ ପ୍ରଶ୍ନ ଉତ୍ତରର ତର୍ଜମା କରାଯିବ। ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଲେଖାଶ୍ରୀ ମ୍ୟାଡାମ ଆମ ସହିତ ଯୋଡ଼ି ହେଇଥିବାରୁ।